ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଆର୍ଟ ଆଣ୍ଡ କଲଚର। ମୁଁ ଆପଣଙ୍କୁ ଯୋଉ କଣ୍ଟିନ୍ୟୁ କରୁଛି, ଆଜି ଦ୍ୱିତୀୟ ବା ସେକେଣ୍ଡ ପାର୍ଟ। ବହୁତ ହି ସୁପର ସିଲେକ୍ଟେଡ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି ପ୍ରଥମ ପାର୍ଟରେ। ଆଜି ଆହୁରି ସୁପର ସିଲେକ୍ଟେଡ, ଯୋଉଟା ବାରମ୍ବାର ଏକ୍ଜାମରେ ପଡୁଛି, ସେଇ ସବୁ କ୍ୱେଶ୍ଚନକୁ ନେଇ ପୁରା 360 ଡିଗ୍ରୀ କଭର କରୁଛି, ସୋ that କୌଣସି ବି ଏକ୍ଜାମରେ ଆପଣ ଅଟକିବେ ନାହିଁ ବା ହଟିବେ ନାହିଁ। କାରଣ ଆପଣଙ୍କ ଡାଇରେକ୍ଟ ସିଜିଏଲରେ ମେନସନ ଅଛି କି ଓଡ଼ିଶାରୁ କ୍ୱେଶ୍ଚନ ପକେଇବେ। ଏମିତି କୌଣସି କ୍ୱେଶ୍ଚନ ବଞ୍ଚିଯିବ ନାହିଁ ଯୋଉ କ୍ୱେଶ୍ଚନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆଉ ମୁଁ କଭର କରିବି। ତେଣୁ ମନ ଦେଇକି ଶୁଣି ଚାଲନ୍ତୁ। ସେ ଶ୍ରେଣୀ ସିଜିଏଲ ହଉ କି ଆର୍ଆଇ, ଅପକମିଂ ଆର୍ଆଇ କି ଅନଗୋଇଂ ଆର୍ଆଇ, ଆପଣଙ୍କର VAW, OSSC, OSSSC, OPSC, SI, constable, ସବୁ ଏକ୍ଜାମ ପାଇଁ ସୁପର ସିଲେକ୍ଟେଡ କ୍ୱେଶ୍ଚନ। କ୍ଲିୟର? ଜମା ବି ପିଡିଏଫ୍ କଥା ଚିନ୍ତା କରିବେନି। ଯେମିତି ପଢଉଛି ସେମିତି ପିଡିଏଫ୍, ତା ସହିତ ଯାହା ବି ଡିସ୍କସନ କରୁଛି, ପୁରା ଟେଷ୍ଟ ଯେମିତି ଏକ୍ଜାମରେ ପଢିବ କ୍ୱେଶ୍ଚନ, ସେଇଭଳିଆ ଟେଷ୍ଟ ମୁଁ ଆପଣଙ୍କର ହଜାର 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 କ୍ୱେଶ୍ଚନ ନିଜେ ସେଟ୍ କରୁଛି। ତ ସେସବୁ ଟେଷ୍ଟକୁ ଆପଣମାନେ କେମିତି ଦେବେ, ଇଭେନ୍ ମୋ ସହିତ ଡାଇରେକ୍ଟ କେମିତି ଯୋଡ଼ି ହେବେ, ମୁଁ ଆପଣଙ୍କୁ କହିବି କେମିତି କ'ଣ ପଢିବେ। ପ୍ଲସ୍ ମୁଁ ଯୋଉ କ୍ଲାସ୍ ସବୁ କରୁଛି ଲଗାତାର ଆପଣଙ୍କ ଡିଟେଲ ମ୍ୟାନରରେ, ସେସବୁ ଜିନିଷ ଆପଣ କେମିତି ପାଇବେ, ଚାଲନ୍ତୁ ମୁଁ ଆଗକୁ ବତେଇବି। ତେଣୁ ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖିବେ ଡିଅର। ହେଲା? ଜମା ପିଡିଏଫ୍ କଥା ଚିନ୍ତା କରିବେନି, କିଛି ଟେନସନ ନାହିଁ। ଦେଖନ୍ତୁ, What is the height of Lord Jagannath temple from the inner base? ଯଦି ଆମେ ଭିତର ବେସ୍ରୁ ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲର ହାଇଟ୍ କେତେ? ତାମାନେ ଆମେ ଯଦି ଦେଖିବା, କ'ଣ କହିଲେ, ଅନ୍ତର୍ବେଦୀ, ବୁଝିପାରୁଛନ୍ତି ତ ଡିଅର? ମାନେ ମହାପ୍ରଭୁ ଯୋଉଠି ବସିଛନ୍ତି, ସେ ଆସ୍ଥାନରୁ ଯଦି ଆମେ ହାଇଟଟା ଦେଖିବା, ତାହେଲେ ପ୍ରଭୁଙ୍କ ମାନେ ହାଇଟ୍, ଯୋଉ ମନ୍ଦିରର ହାଇଟଟା କେତେ? ଯଦି ଆମେ ଆସ୍ଥାନ ଯୋଉଠି ବସିଛନ୍ତି ସେଇଠୁ ଆମେ ମେଜର କରିବା, ମନେ ରଖିଥିବେ ଡିଅର, କ'ଣ ନା ଆପଣ କହିବେ ସାର୍ 181 ଫୁଟ। ତେଣୁ ଅପସନ ନମ୍ବର 4 ବା ଡି ହେଉଛି ରାଇଟ୍ ଅପସନ। ଶୁଣନ୍ତୁ ନା, ବହୁତ ଜିନିଷ ମୁଁ ଆପଣଙ୍କୁ ଏଠି କହିବି, ମନ ଦେଇକି ଶୁଣିବେ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ କ'ଣ କହନ୍ତି? ତ ଆପଣ କହିବେ ସାର୍ ହ୍ୱାଇଟ୍ ପଗୋଡା ବୋଲି କହନ୍ତି। White pagoda, black pagoda, peace pagoda ସବୁ ମୁଁ ଆପଣଙ୍କୁ କହିଛି, ହେଲା କି? ଆଚ୍ଛା, ଟେମ୍ପୁଲ ବନା ହେଇଥିଲା କେବେ ନା ଟେମ୍ପୁଲ ବିଲ୍ଟ 1161ରେ ବନା ହେଇଥିଲା ଡିଅର। କୋଉ ସେଞ୍ଚୁରୀ ନା ଅନ୍ 12th century, 12th century. ଲାଗୁଥିବ ଆପଣଙ୍କୁ ଏସବୁ ଜିନିଷ ଜାଣିଛନ୍ତି, ମୁଁ ଧୀରେ ଧୀରେ ଆପଣ ଗେହରାଇ ଭିତରକୁ ନେଉଛି, ମନ ଦେଇକି ଶୁଣନ୍ତୁ। ଯେମିତିକି ମୁଖ୍ୟ ଟେମ୍ପୁଲ, ଯଦି ଆମେ ପୁରା ଟେମ୍ପୁଲକୁ ଆମେ ଦେଖିବା, ପ୍ରଭୁଙ୍କ ଟେମ୍ପୁଲକୁ ଆମେ ଯଦି ପୁରା ଦେଖିବା, ତ ପୁରା ଟେମ୍ପୁଲ ହାଇଟ୍ କେତେ ଆପଣ ସାର୍? 65 ମିଟର, ଯଦି ଆମେ ମିଟରରେ ମାପିବା। ଯଦି ଆମେ ଫୁଟରେ ଦେଖିବା ତ 213 ଫିଟ୍। ତେଣୁ ପରୀକ୍ଷାରେ ଦେଖିକି ମାରିବେ ଡିଅର, ଅନ୍ତର୍ବେଦୀ ଦେଇଛି କି ଟୋଟାଲ ହାଇଟ୍ ଦେଇଛି, ହେଲା କି? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ? କୋଉ ଷ୍ଟାଇଲରେ ବା କୋଉ ଆର୍କିଟେକ୍ଟରେ ଆମର ମନ୍ଦିର ବନା ହେଇଛି? ତ ଆପଣ ସାର୍ କଳିଙ୍ଗ ଆର୍କିଟେକ୍ଟରେ, କଳିଙ୍ଗ ଆର୍କିଟେକ୍ଚରରେ ଆମର ମନ୍ଦିର ବନା ହେଇଛି ଡିଅର, ହେଲା କି? ଯୋଉ ଚାରିଟା ଧାମ ରହିଲା, କୋଉ କୋଉ ଧାମ ଡିଅର? ଶୁଣନ୍ତୁ ମନ ଦେଇକି। ଚାରିଟା ଯୋଉ ଆମର ଧାମ ରହିଲା, କଣ ନା ପ୍ରଭୁ ପୁରୀଙ୍କର ମନ୍ଦିର ବା ଆମ ଓଡ଼ିଶାର ଜଗନ୍ନାଥ ଧାମ, ଜଗନ୍ନାଥ ଟେମ୍ପୁଲ, ହେଲା କି ନାଇଁ? ଦ୍ୱାରିକା, ଦ୍ୱାରକା, ସେମିତି ଆପଣଙ୍କର ବଦ୍ରିନାଥ, ସେମିତି ଆପଣଙ୍କର ରାମେଶ୍ୱର, ରାମେଶ୍ୱରମ। ଜମା ବି ଟାଇମ ଉପରକୁ ଯିବେନି। ମୁଁ ଆପଣଙ୍କର ବହୁତ ଜିନିଷ ଗୋଟେ ଗୋଟେ କ୍ଲାସରେ ଆପଣ ଏତେ ସବୁ ଜିନିଷ ପାଇଯିବେ, କିଛି ବି ଦରକାର ନାହିଁ କୌଣସି ବହି ପଢିବା, କିଛି ଭଲ କରିବା ଦରକାର ନାହିଁ। କନସେନ୍ଟ୍ରେସନ ଦେଇକି ଶୁଣନ୍ତୁ। ଏଇସବୁ କ୍ୱେଶ୍ଚନ ମୁଁ ଆପଣ କ୍ୱେଶ୍ଚନ ମ୍ୟାନରରେ ବି ଫ୍ରେମ୍ କରିଦେଇଛି, କ୍ୱେଶ୍ଚନ ବି ଆପଣ ଦେବେ, ମୁଁ ସେଇ ସବୁ ବତେଇବି। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଟାଇମ ଟିକେ ଦିଅନ୍ତୁ, କିଛି କୋଉଠି ପଢିବାକୁ ପଡିବନି। ତ ଆମର ଇଏ ତାହେଲେ କଣ? ଆପଣ କହିବେ ସାର୍ ଇଏ ହଉଛି ଚାରି ଧାମ। ଚାରି ଧାମ ଭିତରୁ ଆମର ହଉଛି ପୁରୀ ଜଗନ୍ନାଥ ଧାମ। ଠିକ ଅଛି ୟାର, ମୁଁ ଏକଥା ବି କହିବି ଗୋଟେ ପଏଣ୍ଟ ଏଇଠି। ତା ପୂର୍ବରୁ ଶୁଣନ୍ତୁ, ହାଇଟ୍ କଥା ଆସିଛି ତ ଅରୁଣ ସ୍ତମ୍ଭର ହାଇଟ୍ କେତେ କୁହନ୍ତୁ? ଅରୁଣ ସ୍ତମ୍ଭର ହାଇଟ୍ କେତେ ଆପଣ? 34 ଫିଟ୍। ତ ସମସ୍ତେ ଜଗନ୍ନାଥଙ୍କ ମନ୍ଦିର ଯାଇଥିବେ, ବୁଝିଲେ କି ନାଇଁ? ପ୍ରଭୁଙ୍କ ମନ୍ଦିର ସବୁ ଜିନିଷ ଅଛି ଫଟୋରେ, ଆପଣମାନେ ଯେ ଜୁମ୍ କରିଦେବୁ ଦେଖିବେ ଯଦି, ଦେଖନ୍ତୁ, ହେଲା କି ନାଇଁ? ସମସ୍ତେ ତ ଜଗନ୍ନାଥଙ୍କୁ କିଏ ବା ନ ଜାଣିଛି, ସେ ତ ଆମ ସମସ୍ତଙ୍କର କହିଲା ଭଳିଆ ସମସ୍ତଙ୍କର ସିଏ। ଦେଖନ୍ତୁ ନା, ଆଉ କଣ ଏଠି ଜାଣିବେ? ଯେମିତିକି ଟେମ୍ପୁଲର ଯଦି ଆମେ ଟପକୁ ଦେଖିବା, ମାର୍କ ରଖୁଥିବେ ଫଟୋ ସହିତ, ଟେମ୍ପୁଲର ଯଦି ଟପକୁ ଦେଖିବା, ଗୋଟେ ହୁଇଲ ଅଛି ଡିଅର, ଗୋଟେ ହୁଇଲ ଅଛି। ତାର ବି ଫିଟ୍ ପଚାରେ, ସିଏ ବି କେତେ ବଡ। ସେ ହୁଇଲର ନାଁ କଣ ଡିଅର? ତ ଆପଣ କହିବେ ସେ ନୀଳଚକ୍ର, ନୀଳ ଚକ୍ର, ହେଲା? ଶୁଣୁଥିବେ। ଆଉ କଣ? ନୀଳଚକ୍ର, ଠିକ ଅଛି ୟାର। ବା ଆମେ କହିପାରିବା ବ୍ଲୁ ହୁଇଲ, ବ୍ଲୁ ହୁଇଲ। ନୀଳ ମାନେ କଣ? ବ୍ଲୁ ନେଇ ନା କଣ? ବା ନୀଳଚକ୍ର ବା ଆମେ ବ୍ଲୁ ହ୍ୱିଲ କହନ୍ତି ଡିଅର, ମନେ ରଖିଥିବେ। ଯଦି ପରୀକ୍ଷାରେ ପଡୁଛି, ଠିକ ଅଛି, ନୀଳଚକ୍ର ଆମର ଯୋଉ ବନା ହେଇଥିଲା, ତାର ମାନେ କଣ କହିଲେ, କେତେଟା ଧାତୁରେ ବନା ହେଇଥିଲା? ତ ଆପଣ ମାନେ କହିବେ 8 ଧାତୁ ଥିଲା ସେଥିର। ଧାତୁ ବୁଝିଲେ କି ନାଇଁ? ମାନେ ମେଟାଲ ଧାତୁ, 8ଟା ଧାତୁରେ ବନା ହେଇଛି ନୀଳଚକ୍ର।
ହେଲା କି? ଏଠି ମନେ ରଖିବାର ଜିନିଷ କ'ଣ ଆପଣଙ୍କୁ? ଏକ ତ ମନେ ରଖିଥିବେ, ଆଠଟା ମାନେ ଏଇ ଯୋଉ ମେଟାଲରେ ବନା ହେଇଛି, ଠିକ ଅଛି ୟାର। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା, କୋଉ ମେଟାଲରେ ବନା ହେଇନାହିଁ? ପରୀକ୍ଷାରେ ପକେଇବା ଆଲୁମିନିୟମ। ଆଲୁମିନିୟମ ନିଶ୍ଚିତ ମନେ ରଖିବେ, ଆଲୁମିନିୟମ ୟୁଜ ହେଇ ନଥିଲା। ଏଇ କ୍ୱେଶ୍ଚନଟା ମନେ ରଖିବେ ଡିଅର। ହେଲା ତ? ତାହେଲେ କୋଉ କୋଉ ଧାତୁ? ଯେମିତିକି ଗୋଲ୍ଡ ଲାଗିଛି, ଯେମିତିକି ସିଲଭର ଲାଗିଛି, ବୁଝିଲେ କି ନାହିଁ? ଯେମିତି ଲିଡ୍ ଅଛି, ଏସବୁ ଅଛି। ଏଇଭଳିଆ ଆଠଟା ଧାତୁ ଅଛି ଡିଅର, କିନ୍ତୁ ଆଲୁମିନିୟମ ନାହିଁ। କିନ୍ତୁ ଏକ୍ଜାମିନର ସେଇଟା ପକାଏ, ବୁଝିଲେ କି ନାହିଁ? ଯେ କୁହେ ଯେ ଆଲୁମିନିୟମ ଅଛି କି? ଆପଣମାନେ କହିବେ ନା, ନାହିଁ। ହେଲା, ଦେଖନ୍ତୁ ଆଉ କଣ। ଯଦି ଆମେ ତାର ସାର୍କୁମଫେରେନ୍ସ ଦେଖିବା ଡିଅର, ସାର୍କୁମଫେରେନ୍ସ ମାନେ କଣ? ପରିଧି ନା? ବାସ୍, ଯଦି ଆମେ ଦେଖିବା ସାର୍କୁମଫେରେନ୍ସ, ତ ତାର ସାର୍କୁମଫେରେନ୍ସ ପରିଧି କେତେ? ତ ଆପଣ କହିବେ ସାର୍ 36 ଫିଟ୍। ଯେମିତି ଆମେ ଖୋଲିଦେବା ମାନେ ଟୋଟାଲ ଇଏଟାକୁ, ସର୍କଲଟାକୁ, ତ 36 ଫିଟ୍ର ସାର୍କୁମଫେରେନ୍ସ ତାର ହେଲା, ତାର ପରିଧିଟା ପୁରା। ତେଣୁ କେତେଟା ପଏଣ୍ଟ ଜାଣିଲେ? 1161, 12th century, 65 metre total height, 213 ଯଦି ଫିଟ୍ର ଦେଖିବା ଟୋଟାଲ ହାଇଟ୍। କଳିଙ୍ଗ ଆର୍କିଟେକ୍ଟର ବନା ହେଇଛି। ଅରୁଣ ସ୍ତମ୍ଭର ହାଇଟ୍ 34 ଫିଟ୍। ଟେମ୍ପୁଲର ଟପରେ ଗୋଟେ ହ୍ୱିଲ୍ ଅଛି, ଯୋଉଟା ନୀଳଚକ୍ର ବା ବ୍ଲୁ ହ୍ୱିଲ୍ ବୋଲି କହନ୍ତି। ଆଠଟା ଧାତୁରେ ସେ ବ୍ଲୁ ହ୍ୱିଲ୍ ବନା ହେଇଛି, ଠିକ ଅଛି। ଆଉ କଣ ମନେ ରଖିବେ ନା ଆଲୁମିନିୟମ ୟୁଜ ହେଇ ନାହିଁ, ମନେ ରଖିବେ। ୟୁଜ ହେଇଛି କୋଉ ଭଳିଆ ଧାତୁ? ଯେମିତି ଗୋଲ୍ଡ, ସିଲଭର, ଲିଡ୍, ଏଇଭଳିଆ ଆଠଟା ଧାତୁ ୟୁଜ ହେଇଛି। ହେଲା କି ନାଇଁ? ଜଗନ୍ନାଥ ଟେମ୍ପୁଲକୁ ବନେଇବା ଆରମ୍ଭ କରିଥିଲେ କିଏ, ସାରିଥିଲେ କିଏ? ଦେଖନ୍ତୁ ନା, ଆପଣମାନେ ଯଦି ଜାଣିଥିବେ, ମୁଁ ଏଇଠି ଉପରେ ଲେଖୁଛି, ସୋ that ମାନେ କଣ କହିଲେ, ନେକ୍ସଟ କ୍ୱେଶ୍ଚନ ଆଉ ଅଲଗା କ୍ୱେଶ୍ଚନ ଅଛି ନା, ସେଥିପାଇଁ ଏଇଠି ଲେଖିଦଉଛି ଡିଅର। ଆପଣମାନେ ମନ ଦେଇକି ଶୁଣନ୍ତୁ, ହେଲା କି? ପିଡିଏଫ ଯେତେବେଳେ ଦେଇଦେବି, କିଛି ଅସୁବିଧା ନାହିଁ, ରିଡ୍ ମାରିବେ, କ୍ଲିୟର ହେଇଯିବ ପୁରା। ଦେଖନ୍ତୁ, ଆମର ପ୍ରଭୁଙ୍କ ମନ୍ଦିରକୁ ବନେଇବା ଷ୍ଟାର୍ଟ କରିଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ ଗଙ୍ଗ ଦେବ, ଯିଏକି real founder of Eastern Ganga dynasty dear। ହେଲା କି? କାରଣ ତା ପୂର୍ବରୁ ସମସ୍ତେ କହନ୍ତି, ସାର୍, ଅନନ୍ତ ବର୍ମନ ଚୋଡ଼ଦେବ କଣ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ରିଏଲ ଫାଉଣ୍ଡର? ସେମିତି ତ ସେ ବହିର ଲେଖା ହେଇନି। ଯୋଉ ବହିର ଲେଖା ହେଇଥାଉ ନ ଲେଖା ହେଇଥାଉ ଡିଅର, ମନେ ରଖିବେ, କାରଣ ତାଙ୍କ ପୂର୍ବରୁ ସୋମବଂଶୀ ଡାଇନେଷ୍ଟି ଥିଲା, ତାଙ୍କ ସହିତ ଇଏ ଡାଇନେଷ୍ଟି ଲାଗିକି ଥିଲା। କାରଣ ସେ ସୋମବଂଶୀ ଡାଇନେଷ୍ଟି ବଡ ଡାଇନେଷ୍ଟି। ତ ତାଙ୍କୁ ପୁରା ନିପାତ କଲେ ବା ତାଙ୍କ ଲାଷ୍ଟ କିଙ୍ଗକୁ ମାଇଲେ ଅନନ୍ତ ପ୍ରଭୁ ଚୋଡ଼ଗଙ୍ଗ ଦେବ। ତ ଅବଭିୟସଲି ଯେତେବେଳେ ଜଣଙ୍କ ଅଣ୍ଡରରେ ଜଣେ ଶାସନ କରୁଛି, କୁହାଯ ତ ଯିବନି ତା ଶାସନ ବୋଲି, ଯାହା ଅଣ୍ଡରରେ କରୁଛି ତା ଶାସନ। ତେଣୁ ସୋମବଂଶୀ ଅଣ୍ଡରରେ ଥିଲା। ତେଣୁ ସୋମବଂଶୀରେ ତ ଲାଷ୍ଟ ଦେବ ଯିଏକି କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ମାରିଲେ ଅନନ୍ତ ଚୋଡ଼ଗଙ୍ଗ ଦେବ, ସେଇଠୁ ଇଷ୍ଟର୍ନ ଗଙ୍ଗ ସ୍ଥାପନ ହେଲା। ସେଇଠୁ ଆମର ଆକ୍ଚୁଆଲି ଓଡ଼ିଶାର ଭାଗ୍ୟ ଚେଞ୍ଜ ହେଇଯାଇଥିଲା, କାରଣ ଆମ ଓଡ଼ିଶା ଆର୍କିଟେକ୍ଚର ପୁରା ଏକଦମ ଟପରେ ପହଞ୍ଚିଥିଲା। କାରଣ ସେଇ ଗଙ୍ଗ ଡାଇନେଷ୍ଟି ଅଣ୍ଡରରେ ଚିନ୍ତା କରନ୍ତୁ କୋଣାର୍କ ସନ୍ ଟେମ୍ପୁଲ, ସେଇ ଗଙ୍ଗ ଡାଇନେଷ୍ଟି ଅଣ୍ଡରରେ ଚିନ୍ତା କରନ୍ତୁ ଆମର ମହାପ୍ରଭୁଙ୍କ ମନ୍ଦିର, ବୁଝିଲେ କି ନାଇଁ? ହଁ, ଏଇ କଥା ମନେ ରଖିଥିବେ, ଆରମ୍ଭ ତ କରିଥିଲେ ଅନନ୍ତପୁର ଚୋଡ଼ଗଙ୍ଗ ଦେବ, କିନ୍ତୁ ସାରିଥିଲେ ଅନଙ୍ଗ ଭୀମଦେବ ତୃତୀୟ, ଜଗନ୍ନାଥ ଟେମ୍ପୁଲକୁ କମ୍ପ୍ଲିଟ କରିଥିଲେ ଡିଅର। ହଁ, ଏଠି ଆଉ କଣ ମନେ ରଖିବେ? ଏଇ ଅନନ୍ତପୁର ଚୋଡ଼ଗଙ୍ଗ ଦେବଙ୍କର ସ୍ତ୍ରୀଙ୍କ ନାମ କଣ? ୱାଇଫ କିଏ ନା ୱାଇଫ ହଉଛନ୍ତି, ମନେ ରଖିଥିବେ, କସ୍ତୁରୀ କାମୋଦିନୀ। କସ୍ତୁରୀ କାମୋଦିନୀ, କସ୍ତୁରୀ କାମୋଦିନୀ, ଯିଏକି ସିଏ ବି ଗୋଟେ ଟେମ୍ପୁଲ ବନେଇଥିଲା। That two ବି ସେ ଟେମ୍ପୁଲ ହଉଛି ପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲ, କିନ୍ତୁ ଆମ ପୁରୀ ଜଗନ୍ନାଥ ନୁହନ୍ତି, ସିଏ ଟେକାଲିର ବନେଇଥିଲେ। ପରୀକ୍ଷାରେ ଏଇଟା ହିଁ ପଡେ ଯେ ଠିକ ଅଛି, ସମସ୍ତେ ତମେ ଜାଣିଛ ଯେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ବନେଇଥିଲେ, ତାଙ୍କ ସ୍ତ୍ରୀ ଯୋଉ ମନ୍ଦିର ବନେଇଥିଲେ ସିଏ କି ଟେମ୍ପୁଲ? ତ ଆପଣ କହିବେ ସିଏ ବି ଜଗନ୍ନାଥଙ୍କର ଟେମ୍ପୁଲ, ବାକି ଟେକାଲିଟା ଆପଣଙ୍କର ଆନ୍ଧ୍ରପ୍ରଦେଶର ଅଛି। ତ ସେଠି ବି ଆମର ଗୋଟେ ଟେମ୍ପୁଲ ଅଛି ଜଗନ୍ନାଥଙ୍କର, 1150 ଏଡିରେ ସେ ବନେଇଥିଲେ ଡିଅର। ବୁଝିପାରିଲେ କି ନାଇଁ ଡିଅର? ତେଣୁ ଯେତେବେଳେ ସ୍ୱାମୀ ମରିଗଲେ, ତାଙ୍କର ସ୍ମୃତିରେ ବନେଇଲେ, ଆଉ କଣ ହେଲା? ତ ଏଇଠି ମତେ କହିବେ, ମୁଁ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି ଯେ ପଞ୍ଚକଟକ ଏଷ୍ଟାବ୍ଲିଶ କିଏ କରିଥିଲେ? ମୁଁ ଆପଣଙ୍କୁ ବହୁତ ଥର କ୍ୱେଶ୍ଚନ ପଚାରି ସାରିଲିଣି, ମତେ ଜଣେଇବେ ପଞ୍ଚକଟକ ଏଷ୍ଟାବ୍ଲିଶ କରିଥିଲେ। ଆଚ୍ଛା, ମୁଁ କହିଥିଲି ପଞ୍ଚକଟକ କଥା, ସେଥିପାଇଁ ମୁଁ ଆଉ ଥରେ କହୁନାହିଁ। କିନ୍ତୁ ମୁଁ ଏକଥା କହିବି, ପଞ୍ଚକଟକ ବୋଲି ସିଏ ବନେଇଥିଲେ ବୋଲି ଏକଥା ଜଣା ପଡେ କୋଉଠୁ? ତ ଆପଣଙ୍କ ସାର୍ ଗୋଟେ ପାଞ୍ଜି ଅଛି, ଯୋଉଟା ଆମେ ପୁରୀର ବେସିକାଲି ଫେମସ ସେ ପାଞ୍ଜି, ଯୋଉଟା ହଉଛି ମାଦଳା ପାଞ୍ଜି ବୋଲି କହନ୍ତି, ମାଦଳା ପାଞ୍ଜି। ସେଥିପାଇଁ କହୁଛି ଡିଅର, କୌଣସି ବି କ୍ଲାସ ମୋର ମିସ୍ କରନ୍ତୁ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଡିଟେଲ ମୋ ପାଖରୁ ପଢିବା ପାଇଁ, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ପୁରା ହିଷ୍ଟ୍ରି ମୁଁ ଆପଣଙ୍କର କଭର କରିସାରିଲିଣି ଅଲମୋଷ୍ଟ, ବୁଝିଲେ କି ନାହିଁ? ସେ ଆପ୍ କଥା ଚାଲନ୍ତୁ, ମୁଁ ଗୋଟେ ଆପ୍ ଆପଣଙ୍କ ଡିମାଣ୍ଡରେ କ୍ରିଏଟ୍ କରିଛି। ସେ ଆପ୍ରେ ଆପଣଙ୍କ ଟେଷ୍ଟ ସିରିଜ ହେଲା, ନିଜେ ହିଁ ସେ କ୍ୱେଶ୍ଚନ ସବୁ ସେଟ୍ କରୁଛି। ଲାଷ୍ଟ 7-8 ବର୍ଷର କ୍ୱେଶ୍ଚନକୁ ବେସ୍ କରିକି ମୁଁ ଆପଣଙ୍କ ସେ କ୍ୱେଶ୍ଚନ ସେଟ୍ କରୁଛି। ତେଣୁ ଟେଷ୍ଟ ଦେବେ, ମାନେ ମୁଁ ଆପଣଙ୍କ ପାଇଁ ସେଠି କ୍ଲାସ୍ କରୁଛି, କ୍ଲାସରୁ ସବୁ ସାରି ଚାଲନ୍ତୁ। ବହୁତ ସାରା କ୍ଲାସ୍ କରିସାରିଲିଣି ଅଲରେଡି, ଯେମିତି ଗଙ୍ଗ ଡାଇନେଷ୍ଟି ହେଲା, ଯେମିତି ଗଜପତି ଡାଇନେଷ୍ଟି, ଭୋଇ ଡାଇନେଷ୍ଟି, କରଣୀ ଡାଇନେଷ୍ଟି, ଇଣ୍ଡିଆର ରିଭର, ମାନେ ସରି, ଓଡ଼ିଶାର ଆମର ରିଭର, ଓଡ଼ିଶାର ମାନେ କଣ କହିଲେ ସବୁ ଜିନିଷ, ଲେକ୍, ଡ୍ୟାମ୍, କଣ ନ ସାରିଲିଣି ଆପଣଙ୍କ ପାଇଁ। ତେଣୁ ଏବେରୁ ପଢାପଢି କରନ୍ତୁ, ନହେଲେ ଏକ୍ଜାମ ଆସିଯିବ ଡିଅର, ସେତେବେଳେ ପାରିବେ ନାହିଁ। ପିଲା ଭାବନ୍ତି ହଁ ପାରିଦେବୁ, ପାରିବେ ନାହିଁ। ଯିଏ 0.5, 1 ପଏଣ୍ଟ କହିଲା ଭଳିଆ 0.5ରେ କଟିଛନ୍ତି, ତାଙ୍କ ସହିତ ଲଢିବାକୁ ହେଲେ ସେମିତି ଅସ୍ତ୍ରଶସ୍ତ୍ର ଦରକାର ନା।
ସିଏ ବୋମା ପକେଇଲା ବେଳକୁ ଆପଣ ଡେଙ୍ଗା ମାନେ ଠେଙ୍ଗା ଧରିଥିବେ, ମାନେ ଗୋଟେ ବାଡି ଧରିକି ଠିଆ ହେଇଥିବେ, ଯୁଦ୍ଧ ତ ଭଲ ହବନି। ତ ସେଇଭଳିଆ ଆପଣଙ୍କୁ ବି ମାନେ ମିସାଇଲ ନେଇକି ଯିବାର ଅଛି ଏକ୍ଜାମକୁ, ବୁଝିଲେ କି ନାଇଁ? ଏକ୍ଜାମ ପଡିବ ଯାହା ବି, ତାକୁ ଯେମିତି ଚାରିଟା ଅପସନ ଜାଣିଥିବେ, ତାହେଲେ ଯାଇକି ସିଲେକ୍ସନ ପାଇବେ। ପୋଷ୍ଟ ଅଧିକା ବାହାରିଛି, ନୋ ଡାଉଟ, କିନ୍ତୁ ଅଡିଟର ଭଳିଆ ପୋଷ୍ଟ, ଯେମିତିକି ଆପଣଙ୍କର ଜିଏସଟି ଭଳିଆ ଅଫିସର ହବାକୁ ହେଲେ ସେଇଭଳିଆ ଦରକାର ନା ଆଉ। ଦେଖନ୍ତୁ ନା, ଦେଖନ୍ତୁ, ଆଉ ଗୋଟେ ଦିଟା କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇଦେବି ଆପଣମାନେ କେମିତି ମୋ ସହିତ ଡାଇରେକ୍ଟ ମାନେ ଯୋଡ଼ି ହେଇପାରିବେ ଟିକେ, ହେଲା କି? ଯୋଉଠି ମୁଁ ଫୁଲ୍ ଲେନ୍ଥର କ୍ଲାସ୍ କରୁଛି, ସେଠି କେମିତି ଯୋଡ଼ି ହେବେ ସେ କଥା ବି କହିବି। କିନ୍ତୁ କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ରଖନ୍ତୁ, ବହୁତ ସାରା ଦାମିକିଆ କ୍ୱେଶ୍ଚନ ଅଛି। Which of the following folk dance is mostly popular in Kalahandi district? Kalahandi district ରେ ସବୁଠୁ ଅଧିକା ପପୁଲାର ଫୋକ୍ ଡ୍ୟାନ୍ସଟା କୋଉଟା? ଛଉ ନା ରଣପ୍ପା ନା ଘୁମରା ନା ଦଣ୍ଡ ନାଚ? ଦଣ୍ଡ ନାଚ ତ ନା ଘୋଡ଼ା ନାଚ, କୋଉଟା କୁହନ୍ତୁ ସବୁଠୁ ଅଧିକା ଫେମସ ଡିଅର? ତ ମନେ ରଖିଥିବେ, ଘୁମରା ଯୋଉ ଡ୍ୟାନ୍ସ ରହିଲା, ଇଏ ହଉଛି କଣରେ ଭାରି ଫେମସ ଡ୍ୟାନ୍ସ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଡିଅର। ମୁଁ ଆପଣଙ୍କୁ ଡ୍ୟାନ୍ସ ରିଲେଟେଡ ବି ପୁରା ଡିଟେଲ କ୍ଲାସ ସେଠି କରିସାରିଛି। ସେଇଠି ମୁଁ ଆପଣଙ୍କୁ ବହୁତ ଜିନିଷ ବତେଇଥିଲି ଡ୍ୟାନ୍ସ ରିଲେଟେଡ। ଯେମିତି ଶୁଣୁନାହାନ୍ତି, ଯେମିତି ମୁଁ ଆପଣଙ୍କୁ ସେଠି ଛଉ ଡ୍ୟାନ୍ସ କଥା କହିଛି ଡିଅର, ହେଲା କି ନାଇଁ? କୋଉ ଡ୍ୟାନ୍ସରେ ନା ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସ ରିଲେଟେଡ ଆପଣ ମତେ କହିଲେ ଦେଖିବା, ଛଉର ଆକ୍ଚୁଆଲି କେତେଟା ଟାଇପର, କେତେଟା ଷ୍ଟାଇଲର ଛଉ ଡ୍ୟାନ୍ସ ପରଫର୍ମ କରାଯାଏ? ତ ଆପଣମାନେ କହିବେ ଥ୍ରୀ ଷ୍ଟାଇଲର ପରଫର୍ମ କରାଯାଏ ଛଉ ଡ୍ୟାନ୍ସ। ଯେ କଣ କଣ ନା ଗୋଟେ ହଉଛି ଆପଣଙ୍କର ସରେଇକେଲା। ସରେଇକେଲା ଯୋଉମାନେ ଛଉ ରିଲେଟେଡ ଜାଣିଥିବେ, ସେମାନେ ଜାଣିଥିବେ। ସେଭଳିଆ ଆଉ ଗୋଟେ ଅଛି ପୁରୁଲିଆ, ପୁରୁଲିଆ ଛଉ, ସରେଇକେଲା ଛଉ। ଆଉ ଗୋଟେ ଅଛି ଏଣ୍ଡ ମୟୂରଭଞ୍ଜ ଛଉ, ଯୋଉଟା କହୁଛନ୍ତି ମୟୂରଭଞ୍ଜ ଛଉ। ଇଏ ତିନିଟା ଷ୍ଟାଇଲ ଆକ୍ଚୁଆଲି ପରଫର୍ମ କରାଯାଏ, that two ବି ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡର ଭିତରେ ଯୋଉଟା ୟୁଜ କରାଯାଏ। ଆଉ ମୁଁ ଏଠି ପଏଣ୍ଟ ଆପଣଙ୍କ ପାଇଁ ଯୋଡୁଛି ବା ସେଠି କହିଥିଲି ଆପଣଙ୍କୁ ଡିଟେଲରେ, ସରେଇକେଲା ଆଉ ପୁରୁଲିଆରେ ମାସ୍କ ୟୁଜ କରନ୍ତି। ଯୋଉମାନେ ଛଉ ଡ୍ୟାନ୍ସ କରନ୍ତି, ସେ ମୁହଁରେ ଗୋଟେ ମାସ୍କ ପିନ୍ଧନ୍ତି ଡିଅର, ବୁଝିଲେ କି ନାଇଁ? ଛଉ ମାନେ ସ୍ୟାଡୋ। ଦିଟା ରାସ ତାର ଅଛି, ବୀର ରାସ, ରୁଦ୍ର ରାସ, ବୁଝିଲେ କି ନାଇଁ? ତ ଏଇସବୁ ଜିନିଷ ମନେ ରଖନ୍ତୁ ଡିଅର। ୟାର ମେନ୍ ଥିମ୍ କୋଉଠି ମିଳିଛି କହିଲେ, ରାମାୟଣ, ମହାଭାରତ ଯୋଉ ପୌରାଣିକ ଏପିସୋଡ ସବୁ ରହିଲା, ସେଇଠୁ ସବୁ ମେନ୍ ଥିମ୍ କୁ ନିଆ ହେଇଛି, ହେଇକି ଯୋଉ ଆପଣଙ୍କର ଏଇ ଯୋଉ ଡ୍ୟାନ୍ସ କ୍ରିଏଟ କରାହଉଛି। ତ ମନେ ରଖିଥିବେ, ଘୁମରା ଭାରି ଇମ୍ପୋର୍ଟାଣ୍ଟ ଡ୍ୟାନ୍ସଟିଏ, ହେଲା କି? ଓଡ଼ିଶାର ଯୋଉ ଛଉ ମୁଁ କହିଲି, ଓଡ଼ିଶାର ଗୋଟେ ଇଏ ହଉଛି କଣ କହିଲେ traditional dance form, dance form, ବୁଝିପାରିଲେ ନା? ଛଉଟା ହଉଛି ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ, ହେଲା କି? ଯଦି ପରୀକ୍ଷାରେ ପଡୁଛି ଯେ ଠିକ ଅଛି, ଛଉ ତ ଆପଣମାନେ କହିଦେଲେ କି ଟ୍ରାଡିସନାଲ ଡ୍ୟାନ୍ସ ଫର୍ମ, କିନ୍ତୁ ଗେହରାଇ କ୍ୱେଶ୍ଚନ ଶୁଣନ୍ତୁ ନା, କେବେ ଇଏ କୋଉ ବର୍ଷ ଛଉଟା ଗୋଟେ ଇନଟାଞ୍ଜିବଲ କଲଚରାଲ ହେରିଟେଜ ସାଇଟ୍ ଯୋଡା ହେଇଥିଲା? ଆପଣମାନେ କହିବେ in 2010 added intangible cultural heritage, ଯୋଉଟାକୁ ଆପଣମାନେ ଛୁଇଁ ପାରିବେ ନାହିଁ ଡିଅର, ବୁଝିଲେ ନା? ତେଣୁ ସେଇ ସବୁ ଜିନିଷ ହେଲା। ତ ଚାଲନ୍ତୁ, ସେଇଭଳିଆ ଆମର ଓଡ଼ିଶୀ କୋଉ ଟାଇପର ଡ୍ୟାନ୍ସ ମତେ ଜଣେଇବେ ତ? ଓଡ଼ିଶୀ ଆମର କୋଉ ଟାଇପର ଡ୍ୟାନ୍ସ? You B classical dance ନା ଫୋକ୍ ଡ୍ୟାନ୍ସ? ନା, ଓଡ଼ିଶୀ ହଉଛି ଆମର କ୍ଲାସିକାଲ ଡ୍ୟାନ୍ସ। ୱାନ୍ ଅଫ ଇଣ୍ଡିଆର ଯେତିକି କ୍ଲାସିକାଲ ଡ୍ୟାନ୍ସ ଅଛି, ତା ଭିତରୁ ଓଡ଼ିଶୀ ଆମର ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଲା। କ୍ଲିୟର? ଚାଲନ୍ତୁ ନା, ଦେଖନ୍ତୁ, ଏ ତ ଡ୍ୟାନ୍ସ ରିଲେଟେଡ ଥିଲା। ଶୁଣନ୍ତୁ, ଯେମିତିକି ଯଦି ପରୀକ୍ଷାରେ ପଡୁଛି, Bali Puja Gita in Odisha is form of question, ବୁଝିଲେ ତ? ମାନେ ସିଏ କହୁଛି ଯୋଉ ବାଲି ପୂଜା ଗୀତା ଯୋଉ ଅଛି ବା ଗୀତ, ଗୀତା ତ ନୁହେଁ, ଗୀତ, ଓଡ଼ିଶାରେ ଏଟା କୋଉ ଫର୍ମରେ? ଏଇଟା ଗୋଟେ ଫୋକ୍ ଡ୍ୟାନ୍ସ କି ଗୋଟେ ଫୋକ୍ ମ୍ୟୁଜିକ ନା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନା ଓଡ଼ିଶୀରେ ଗୋଟେ ରାଗ, ହେଲା କି ନାଇଁ? ଯେମିତି ମୁଁ ରାଗ କଣ ବୁଝିଲେ ତ? ଯେମିତି ଛଉର ମୁଁ ଆପଣଙ୍କୁ ରାଗ କହିଲି, ରାଗ ମାନେ କଣ ତ ମତେ କହିବେ ତ? ରାସ ଅଲଗା। ମୁଁ ଆପଣଙ୍କୁ ଛଉର ଦିଟା ରାସ କହିଲି, ଗୋଟେ ହଉଛି ବୀର ରାସ, ଗୋଟେ ରୁଦ୍ର ରାସ। ରାସ ମାନେ ଇମୋସନ, ରାଗ ମାନେ କଣ ମତେ କହିବେ? ହଉ, ଠିକ ଅଛି। ତ ବାଲି ପୂଜା ଗୀତା ଯୋଉ ରହିଲା ବା ଗୀତ ଯୋଉ ରହିଲା ଓଡ଼ିଶାରେ, ଏଟା କୋଉ ଫର୍ମରେ? ତ ଆପଣମାନେ କହିବେ ଏଟା ଗୋଟେ ମ୍ୟୁଜିକ ଫର୍ମ, ଫୋକ୍ ମ୍ୟୁଜିକ। ଠିକ ଅଛି ୟାର, ଶୁଣନ୍ତୁ, ଏଇ ଫୋକ୍ ମ୍ୟୁଜିକ ଅଣ୍ଡରରେ ଆଉ ସବୁ କଣ ଅଛି ସେ ଜାଣିଥିବେ ଆପଣମାନେ, ଯେମିତି କେଳା କେଲୁଣି, କେଳା କେଲୁଣି, କେଲା କେଲୁଣି ବା କେଳା କେଲୁଣି, ଯାହା ବି ଉଚ୍ଚାରଣ କରୁଛନ୍ତି କରନ୍ତୁ। କେଲା କେଲୁଣି ଗୀତ ହେଲା। ଯେମିତି ମନେ ରଖିଥିବେ ଡାଲ ଖାଇ ଗୀତ, ଡାଲ ଖାଇ ଗୀତ କୋଉ ଭଗବାନଙ୍କୁ ଡାଲ ଖାଇ ଗୀତରେ ପୂଜା କରନ୍ତି? କୋଉମାନେ ଡ୍ୟାନ୍ସ କରନ୍ତି ଡିଅର? ସବୁ ଜିନିଷ ମୁଁ ଆପଣଙ୍କୁ କହିଛି। ଯେମିତି ଆପଣ ଜାଣିଥିବେ କେନ୍ଦ୍ରା ଗୀତ, ବୁଝିଲେ କି ନାଇଁ? ଯେମିତି ଜାଣିଥିବେ ଜାଇ ଫୁଲ ଗୀତ, ଶୁଣିଥିବେ ଜାଇ ଫୁଲ ଗୀତ, ଶୁଣିନାହାନ୍ତି? ଆରେ ଭାରି ଫେମସ ଗୀତ ଜାଇ ଫୁଲ ଗୀତ, ଆପଣମାନେ ଶୁଣିଥିବେ ଡିଅର, ହେଲା। ଆଚ୍ଛା ଦେଖନ୍ତୁ ନା, ଯେମିତି ମୁଁ ଆପଣଙ୍କୁ କହିକି ଆଇଲି କଣ କେତେଟା ଫୋକ୍ ଡ୍ୟାନ୍ସ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ମନ ଦେଇକି। ଯେମିତି ଯଦି ଆପଣ ଦେଖିଥିବେ ପରୀକ୍ଷା ଡାଇରେକ୍ଟ ଏମିତି ପଡେ, ଆଚ୍ଛା କଳାହାଣ୍ଡିରେ କୋଉ ଡ୍ୟାନ୍ସ କରାଯାଏ? ତ ଆପଣମାନେ କହିବେ ସାର୍ ଆପଣ କହିଲେ ଘୁମରା। ମୁଁ କହିଲି ଠିକ ଅଛି, ଶୁଣ, ଘୁମୁରା ତ ଆପଣମାନେ ଜାଣିଲେ, ଯଦି ପଡ଼େ। ଆଚ୍ଛା, ଏଇ କହିଲ ଡିଅର ଯେ ଗୋଟି ପୁଅ, କୌଣସି ଜାଗାରେ ସ୍ପେସ୍ ମୁଁ ନଷ୍ଟ କରିବାକୁ ଚାହୁଁନି, କାରଣ ଏଠି ସ୍ପେସ୍ ଭରି ଯାଇଥିଲା, ଏଥିପାଇଁ ମୁଁ ଏଇଠି କହୁଛି ଡିଅର। ତେଣୁ କନସେନ୍ଟ୍ରେସନ ଯେମିତି ପୁରା କ୍ୱେଶ୍ଚନ ଉପରେ ରଖିଥିବେ। ଦେଖନ୍ତୁ, ଗୋଟି ପୁଅ କୋଉଠି ପରଫର୍ମ କରାଯାଏ? ଆପଣ କହିବେ ସାର୍ ପୁରୀରେ। ମୁଁ କହିବି ପୁରୀରେ କୋଉଠି? ଆପଣ କହିବେ ସାର୍ ରଘୁରାଜପୁରରେ। ରଘୁରାଜପୁର। ମୁଁ କହିବି ରଘୁରାଜପୁର କଣ ପାଇଁ ଫେମସ? ଆପଣ କହିବେ ସାର୍ ପଟ୍ଟଚିତ୍ର ପାଇଁ ଫେମସ। ବୁଝିଲେ କି ନାଇଁ? ରଘୁରାଜପୁର ଭିଲେଜ। ତ ସେଠି ଗୋଟି ପୁଅ ଡ୍ୟାନ୍ସ ଭାରି ଫେମସ। କୋଉମାନେ ପରଫର୍ମ କରନ୍ତି ଗୋଟି ପୁଅ ଡ୍ୟାନ୍ସରେ? 6ରୁ 14 ବର୍ଷର ପିଲାମାନେ ଡ୍ୟାନ୍ସ କରନ୍ତି, ବଏଜ ମାନେ। ପରୀକ୍ଷାରେ ପଡେ ଯେ ବଏଜ ମାନେ ଡ୍ୟାନ୍ସ କରନ୍ତି କି ଗାର୍ଲସ ମାନେ? ନା, ବଏଜ ମାନେ। That two ବି 6ରୁ 14 ବର୍ଷ ଛୋଟ ପିଲାମାନେ। ସେଥିରେ ବହୁତ ସାରା ଭଙ୍ଗୀ ଅଛି ନା, ସେ ଭଙ୍ଗୀଟା ଛୋଟ ପିଲାମାନେ ହିଁ ଠିକ ସେ ଭଙ୍ଗୀ କରିପାରିବେ, ହେଲା କି ନାଇଁ? କାରଣ ବୟସ ହେଇଗଲା ପରେ ଧୀରେ ଧୀରେ କଣ କଲେ ହାଡ଼ ଷ୍ଟ୍ରଙ୍ଗ ହେଇଯାଏ, ଆଉ ସେ ପ୍ରକାର ଭଙ୍ଗୀ ଆସିବ ନାହିଁ। ତେଣୁ ମନେ ରଖିଥିବେ ଡିଅର, ହେଲା। ସେଭଳିଆ ଆପଣମାନେ ଜାଣିଥିବେ ପାଇକ ଡ୍ୟାନ୍ସ, ପାଇକ ନାଚ ଯୋଉଟା କହୁଛନ୍ତି, କୋଉଠି? ତ ଆପଣ ସାର୍ ଖୋର୍ଦ୍ଧା, ହେଲା କି ନାଇଁ? ବାଘ ନାଚ ଜାଣିଥିବେ, ଏଇ ଯୋଉ ସୋନପୁର ବା ସୁବର୍ଣ୍ଣପୁର ବୋଲି କହନ୍ତି। ଦଣ୍ଡ ନାଚ କୋଉଠି ଡିଅର? ଦଣ୍ଡ ନାଚ କୋଉଠି ଫେମସ? ଗଞ୍ଜାମରେ ଫେମସ। ଏସବୁ କ୍ୱେଶ୍ଚନ ଭୁଲନ୍ତୁନି ନା, ହେଲା ନା? ଯେମିତି ଆପଣ ଜାଣିଥିବେ ଲଉଡ଼ି ଖେଳ କୋଉଠି ନୁହେଁ ରେ, ଲଉଡ଼ି ଖେଳ, ଲଉଡ଼ି ଖେଳ କୋଉଠି ନା ଆପଣ ସାର୍ ଯେତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହିଲା, ପ୍ରାୟତଃ ବେସିକାଲି ଭଦ୍ରକରେ। ଭଦ୍ରକ ପିଲା ଜାଣିଛନ୍ତି ନା ଆପଣ? ଲଉଡ଼ି ଖେଳଟା ଭଦ୍ରକରେ ବେଶୀ ଫେମସ। ସେମିତି ବାଲେଶ୍ୱରରେ ବି ଅଛି, ଯାଜପୁରରେ ବି ଅଛି, କଟକରେ ବି ଅଛି, ଜଗତସିଂହପୁରରେ, ଅନୁଗୁଳରେ, ଯେତିକି କୋଷ୍ଟାଲ ଏରିଆ ରହିଲା, କିନ୍ତୁ ବେଶୀ ଫେମସ ହଉଛି ଭଦ୍ରକରେ, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଯୋଉ ଆପଣଙ୍କୁ କହିଲି କେଳା କେଲୁଣି ଗୀତ ବା ଏ ଯୋଉ ମତେ କୁହନ୍ତୁ କେଳା କେଲୁଣି ଏ ଯୋଉ ରହିଲା ଫୋକ୍ ଡ୍ୟାନ୍ସ, ଏଇଟା କୋଉଠିକାର ଫେମସ? ତ ଆପଣ ମାନେ କହିବେ ସାର୍ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, ହେଲା କି ନାଇଁ? ଆଚ୍ଛା, ସେଇଭଳିଆ ମନେ ରଖିଥିବେ ଯୋଡ଼ି ଶଙ୍ଖ, କି ଶଙ୍ଖରେ ନା ଯୋଡ଼ି ଶଙ୍ଖ, ଲେଖିଦଉଛି ଏଇଠି, ଯୋଡ଼ି ଶଙ୍ଖ କୋଉଠି ଫେମସ? ତ ଆପଣ ସାର୍ ସେଇ ଗଞ୍ଜାମ। ଗଞ୍ଜାମ କୋଉ ହିସାବରୁ ସବୁଠୁ ବଡ ଡିଷ୍ଟ୍ରିକ୍ଟ? ଲୋକ ରହୁଥିବା ରୁ ନା ଏରିଆ ଭିତରୁ ସବୁଠୁ ବଡ ଡିଷ୍ଟ୍ରିକ୍ଟ ଆମର ଗଞ୍ଜାମ। ଭାତ ହାଣ୍ଡି ବୋଲି କୋଉ ଜାଗା କୁହାଯାଏ ଡିଅର? ବୁଝିଲେ ନା? କଟକକୁ ତାରକାସି, ତାରକସି ବୋଲି କୁହାଯାଏ କି ନାଇଁ? ତାରକସି ପାଇଁ କଟକ ଫେମସ କି ନାଇଁ? ହୁଁ, ହଉ, ତ ମତେ କହିବେ ଆମର କଟକରେ ବିଦ୍ୟାଧରପୁର ଠାରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ରିସର୍ଚ୍ଚ ସେଣ୍ଟର ଅଛି, ସେ ରିସର୍ଚ୍ଚ ସେଣ୍ଟରର ନାଁଟା କଣ? ତା ସହିତ ମତେ କୁହନ୍ତୁ ଡାଲଖାଇ କୋଉଠି ମାନେ ଫେମସ? ଆପଣ ସାର୍ ମିଶେଇକି କାହିଁ କହୁଛନ୍ତି? ମିଶେଇକି ଏଥିପାଇଁ କହୁଛି, ପରୀକ୍ଷା ତ ଏକା ଖାଲି ପଡିବନି ନା, ଡାଲଖାଇ ଡ୍ୟାନ୍ସ କୋଉଠି କହି ବେଞ୍ଚ ମେଞ୍ଚ ପଡିବନି, ତେଣୁ ପୁରା ମିକ୍ସ କରିକି ଚାଲନ୍ତୁ ଟିକେ। ଭାବନ୍ତୁ ସବୁବେଳେ ଆପଣଙ୍କର ଏକ୍ଜାମ, ତାପରେ ଯାଇକି ସିଲେକ୍ସନ ପାଖେଇ ଯିବ ଆପଣଙ୍କୁ, ହେଲା। କଷ୍ଟ ହବ ମୁଁ ବୁଝୁଛି, କିନ୍ତୁ କଷ୍ଟ କଲେ ସିନା କୃଷ୍ଣ ମିଳିବ, ହେଲା କି ନାଇଁ? ତପସ୍ୟା ହଜାର ହଜାର ବର୍ଷ କଲା ପରେ ଲୋକ ଭଗବାନଙ୍କୁ ପାଉଛନ୍ତି। ହଉ ଶୁଣନ୍ତୁ ନା, ମୁଁ ଏଇଠି ଏଇ କ୍ୱେଶ୍ଚନ ପରେ ଆପଣଙ୍କୁ ମୁଁ ଜଣେଇ ଦଉଛି, ଆସନ୍ତୁ କେମିତି ମୋ ସହିତ ଯୋଡ଼ି ହେବେ ଡାଇରେକ୍ଟ, କେମିତି ମୋ ଯୋଉ କ୍ୱେଶ୍ଚନ ସବୁ ସେଟ୍ କରୁଛି ଆପଣମାନେ କେମିତି ଦେବେ। ବହୁତ ସାରା ପିଲା, ହଜାର ହଜାର ପିଲା ଅଲରେଡି ଯୋଡ଼ି ହେଇ ସାରିଲେଣି। ଯଦି ଆପଣମାନେ ସିରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଡିଅର, ଲାଗି ପଡ଼ନ୍ତୁ ଏବେରୁ। ଆସନ୍ତୁ ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଡିସ୍କସନ କରିବା ଡିଅର। ଦେଖନ୍ତୁ ନା, ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ, ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି, ନିଜେ କ୍ୱେଶ୍ଚନ ଦଉଛି, ଲୋକ ଟାଇପ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି, ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ।
ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର demand, sir, only current affair ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ ଏଇ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ CGL କି RI କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ CGL ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି RI ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରାଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? CGL combo ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ଯଦ୍ୱାରା ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍ ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା, ହେଲା? ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍, କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର PDF, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ PDF ରହିଲା, ତାର PDF ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି, ତାର PDF ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ। ହଉ, ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଉ ଟାଇମ ୱେଷ୍ଟ ନ କରିକି। ଦେଖନ୍ତୁ, ହଉ, ଠିକ ଅଛି, ସେଟା ତ ଆପଣଙ୍କ ପାଇଁ ଅପସନାଲ ଡିଅର। ଦେଖନ୍ତୁ ନା question, what is the famous Odissi dancer, sorry, who is the famous, କିଏ ଫେମସ ଓଡ଼ିଶୀ ଡ୍ୟାନ୍ସର ଯିଏକି ରିସିଭ କରିଛନ୍ତି ପଦ୍ମ ବିଭୂଷଣ ଫର his contribution? ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ସିଏ ତାଙ୍କୁ ଦିଆହେଇଛି ପଦ୍ମ ବିଭୂଷଣ। କଣ ପାଇଁ ନା ଓଡ଼ିଶୀ ଡ୍ୟାନ୍ସର କଣ୍ଟ୍ରିବ୍ୟୁସନ ପାଇଁ। ମୁଁ ଆପଣଙ୍କୁ କହିଛି, ଯେତେବେଳେ ସେଠି କ୍ଲାସ କରିଥିଲି, ସେ କ୍ଲାସରେ ଯୋଉମାନେ ଅଲରେଡି ଅଛନ୍ତି ସେ କ୍ଲାସରେ, ତ ଆପଣମାନେ ମନ ଦେଇକି ଶୁଣନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ ଓଡ଼ିଶାରେ ସବୁ ଫେମସ ଫେମସ ଡ୍ୟାନ୍ସର, ତାଙ୍କ ଭିତରେ ଏଙ୍କ ନାଁ ବି କହିଥିଲି ଯେ କିଏ ନା ଆପଣମାନେ ମନେ ରଖିଥିବେ, ସେ ହେଉଛନ୍ତି କେଳୁଚରଣ ମହାପାତ୍ର। ହେଲା କି ନାହିଁ? ତାଙ୍କୁ କେବେ ମିଳିଥିଲା ପଦ୍ମ ବିଭୂଷଣ ସେଥିପାଇଁ, ଡ୍ୟାନ୍ସ ପାଇଁ? ଆପଣମାନେ କହିବେ 2000 ମସିହାରେ ମିଳିଥିଲା। ତାଙ୍କ ସ୍ତ୍ରୀଙ୍କ ନାମ କଣ? ସେ ସ୍ତ୍ରୀଙ୍କ ନାମ କଣ? ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ ପଡେ ପରୀକ୍ଷାର। ତାଙ୍କ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ପ୍ରିୟା ମହାପାତ୍ର। ମହାପାତ୍ର ଧର୍ମପତ୍ନୀ ତାଙ୍କର, ୱାଇଫ, ସ୍ତ୍ରୀ ଲକ୍ଷ୍ମୀ ପ୍ରିୟା ମହାପାତ୍ର। 2000 ମସିହାରେ ସେ ପାଇଲେ ପଦ୍ମ ବିଭୂଷଣ ଆୱାର୍ଡ। ଆଉ ଡ୍ୟାନ୍ସ କଣ ନା ଓଡ଼ିଶୀ ଡ୍ୟାନ୍ସ ପାଇଁ। ହେଲା କ୍ଲିୟର? ଶୁଣନ୍ତୁ, ଆଉ ଶୁଣନ୍ତୁ, ଏଇ ଯୋଉ ଓଡ଼ିଶୀ ଆପଣ ମାନେ ଦେଖୁଛନ୍ତି ବା ମୁଁ ଆପଣଙ୍କ ପାଇଁ ଆଗରୁ ଯୋଉ ଲେଖିଲି ବା ମୁଁ ଯୋଉ ଜାଣିଛି ଓଡ଼ିଶୀ, ଯୋଉଟା ଆପଣମାନେ ବି ଜାଣିଛନ୍ତି, ଏଇଟା କଣ? ଆପଣ କହିବେ, ସାର୍, ଇଏ ହଉଛି କ୍ଲାସିକାଲ ଡ୍ୟାନ୍ସ ଗୋଟେ। ଠିକ ଅଛି ୟାର, ଶୁଣନ୍ତୁ ନା, ମନ ଦେଇକି ଶୁଣନ୍ତୁ। କ୍ଲାସିକାଲ ଡ୍ୟାନ୍ସ ଠିକ ଅଛି। କୋଉ ପ୍ରିନ୍ସିପଲ ଉପରେ କାମ କରେ ଡିଅର? ଆପଣ ସାର୍ ନାଟ୍ୟଶାସ୍ତ୍ର ପ୍ରିନ୍ସିପଲ ଉପରେ କାମ କରେ ଡିଅର। ହେଲା କି ନାଇଁ? ତ ଏକୁ ଯିଏ ମାନେ ଡ୍ୟାନ୍ସ କରନ୍ତି ଯୋଉମାନେ ଟେମ୍ପଲ, ତାଙ୍କୁ କଣ କହନ୍ତି ଆପଣ? ସାର୍, ଦେବଦାସୀ ଡ୍ୟାନ୍ସ ବୋଲି କହନ୍ତି। ତ ଜାଣିଥିବେ, ଏ କଥା ବି ଜାଣିଥିବେ ଡିଅର, ନୁହେଁ କି? ଆଚ୍ଛା, ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଭିତରୁ ଆମର ଇଏ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। ଇଏ କ୍ଲାସିକାଲ ଲାଙ୍ଗୁଏଜ ରେକଗ୍ନିସନ କେବେ ପାଇଲା ନା ମନେ ରଖିଥିବେ, ରେକଗ୍ନିସନ କେବେ ନା as classical dance 1958, 1958 ମସିହାରେ କ୍ଲାସିକାଲ ମାନେ ଡ୍ୟାନ୍ସର ଆଖ୍ୟାୟିକୁ ମିଳିଲା। ହେଲା କି ନାହିଁ? ଆଚ୍ଛା, ଏଇ ଯୋଉ ଓଡ଼ିଶୀ ଯୋଉ ୱାର୍ଡଟା, ଏଇ ୱାର୍ଡକୁ କିଏ କଏଣ୍ଡ କରିଛନ୍ତି? ଯେ ଅଲଗା ବି ନାଁ ଦେଇ ହେଇଥାନ୍ତା, କିନ୍ତୁ ଓଡ଼ିଶୀ ବୋଲି କିଏ ଦେଇଛନ୍ତି? ସେଦ୍ୱାରା ଆମେ ଓଡ଼ିଶୀ ହିସାବରେ ଜାଣିଛନ୍ତି ସେଇ ଡ୍ୟାନ୍ସକୁ। ତ ଆପଣମାନେ ମନେ ରଖିଥିବେ ତାଙ୍କ ନାଁ, ସିଏ ହଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ହଉଛନ୍ତି ଇଏ ଓଡ଼ିଶୀ ଟର୍ମକୁ କଏଣ୍ଡ କରିଛନ୍ତି ଡିଅର। କଏଣ୍ଡ ମାନେ ଦେଇଛନ୍ତି, ଓଡ଼ିଶୀ ବୋଲି ତା ନାଁ ରଖିଛନ୍ତି। ହେଲା? ଆଚ୍ଛା, ଏଇ ଓଡ଼ିଶୀକୁ କୋଉ ଟାଇପରେ ପରଫର୍ମ କରାଯାଏ? ବେସିକ ମନେ ରଖିଥିବେ, ଟୁଟା ବେସିକ ପୋସ୍ଚର ଅଛି, ଦିଟା ବେସିକ ପୋସ୍ଚର ଅଛି। ସେ ଦିଟା ବେସିକ ପୋସ୍ଚର ପରୀକ୍ଷାରେ ପଡେ ଡିଅର। ଏକ୍ଜାମର ଲେଖିଛି ମାନେ ଓଡ଼ିଶା ଜିକେ ଭାବନ୍ତୁନି ଓଡ଼ିଶା ଜିକେ ହାଲକା ଫୁଲକା ଜିକେ। ଦିଟା ବେସିକ ପୋସ୍ଚର କଣ କଣ? ବହୁତ ସାରା ଲୋକ କୁହନ୍ତି ବୋଧେ ଗୋଟିଏ ବେସିକ। ମୁଁ କହିବି ନା ନା, ଦିଟା। ଗୋଟେ ହଉଛି ଚୋକ୍ ପୋଜିସନ ଅଛି, ଯୋଉଟା କଣ କହିଲେ ସ୍କୋୟାର ସେପ୍ର ଠିଆ ହୁଅନ୍ତି। ଆପଣମାନେ ଦେଖିଥିବେ, ଯୋଉମାନେ ଡ୍ୟାନ୍ସ କରନ୍ତି, ସ୍କୋୟାର ସେପ୍ର ଠିଆ ହେଇକି ଡ୍ୟାନ୍ସ କରନ୍ତି। ଏଣ୍ଡ ଆଉ ଗୋଟେ କଣ ଅଛି ନା ତ୍ରିଭଙ୍ଗ। ତ୍ରିଭଙ୍ଗ ଯୋଉଟାକୁ ଆମେ କହନ୍ତି ଏସ୍ ସେପ୍ର, ବୁଝିଲେ କି? ତିନିଟା ଭଙ୍ଗୀର ଠିଆ ହେଇଥିବେ ଦେଖିବେ, ସିଏ ହଉଛି ଏସ୍ ସେପ୍। ଆଉ ଯୋଉ ସ୍କୋୟାର ସେପ୍ର ଠିଆ ହେଇଥିବେ ଦେଖିବେ, ସିଏ ହଉଛି କଣରେ ନା ସିଏ ହଉଛି ଚୋକ୍ ସେପ୍। ତେଣୁ ଦିଟା ସେପ୍ ଅଛି, ମନେ ରଖିଥିବେ। ହେଲା? କ୍ଲିୟର? ଆଚ୍ଛା, ଏଇ ଯୋଉ କଣ ପାଇଁ ଡ୍ୟାନ୍ସ କରାଯାଏ, କୋଉ ଭଗବାନଙ୍କୁ ଭଲ ପାଇକି ଡ୍ୟାନ୍ସ କରାଯାଏ? ଆପଣ ସାର୍ ଲର୍ଡ କୃଷ୍ଣ ଆଉ ରାଧା, ଭଗବାନ କୃଷ୍ଣ ଆଉ ରାଧାଙ୍କ ଭଲ ମାନେ କଣ କହିଲେ ଭଲ ପାଇକି ତାଙ୍କର ସ୍ନେହରେ ଡ୍ୟାନ୍ସ କରାଯାଏ। ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, କ୍ଲାସିକାଲ ଲାଙ୍ଗୁଏଜ। ଜଣେଇବେ ତ ଆମ ଇଣ୍ଡିଆର ଟୋଟାଲ କ୍ଲାସିକାଲ ଡ୍ୟାନ୍ସ କେତେ ଅଛି? ହେଲା, ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ହଉଛି, when did Odissi dance received recognition as classical dance? କହିକି ଆଇଲି ନା ଯେ କେବେ ରେକଗ୍ନିସନ ପାଇଥିଲା। ତ ଆପଣଙ୍କ ସାର୍ 1958 ମସିହାରେ ପାଇଥିଲା। କହିଲି ନା ଦିଟା ଭଙ୍ଗୀ କଣ? ଚୋକ୍ ଆଉ ତ୍ରିଭଙ୍ଗୀ, ଏସ୍ ସେପ୍ର, ମନେ ରଖିଥିବେ। ହେଲା? ଆଚ୍ଛା, ମତେ କହିବେ ତ, ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରିଛି, ଓଡ଼ିଶୀର ପ୍ରଥମ ଡ୍ୟାନ୍ସ ଷ୍ଟେପଟାକୁ କଣ କହନ୍ତି? କହିଛି ମୁଁ ଆପଣଙ୍କୁ ଆପ୍ କ୍ଲାସରେ କହିଛି, ବହୁତ ବାଗେଇକି କହିଛି। ଆପଣମାନେ କହିବେ ଯେ ଓଡ଼ିଶୀର ପ୍ରଥମ ଷ୍ଟେପଟାକୁ କଣ କହନ୍ତି? ହେଲା? ଆଉ ଏଠି ଆପଣ ଜାଣିଥାନ୍ତୁ, ଓଡ଼ିଶୀ ଡ୍ୟାନ୍ସର ଯୋଉମାନେ ଜଗନ୍ନାଥଙ୍କ ମନ୍ଦିରରେ ପରଫର୍ମ କରନ୍ତି, ତ ତାଙ୍କୁ କଣ କୁହନ୍ତି ଡିଅର? ତ ତାଙ୍କୁ କୁହନ୍ତି ମାହାରୀ ବୋଲି କହନ୍ତି। ମାହାରୀ, ଦେବଦାସୀ ଡ୍ୟାନ୍ସ ଯୋଉମାନେ କରନ୍ତି। ହେଲା? କ୍ଲିୟର? ଚାଲନ୍ତୁ। ହଁ, ଯଦି ଆପଣମାନେ ଏଠି ଆଉ ଗୋଟେ ପଏଣ୍ଟ ଜାଣିବାକୁ ଚାହୁଁଛନ୍ତି ଯେ ଆମର ଓଡ଼ିଶା ଡ୍ୟାନ୍ସ ଏକାଡେମୀ କେବେ ହେଇଥିଲା ନା 1975ରେ ହେଇଥିଲା ଡିଅର। ହେଲା? ଚାଲନ୍ତୁ ଦେଖନ୍ତୁ, the use of art in music is called. ଆଚ୍ଛା, ଏଇ କ୍ୱେଶ୍ଚନ ଉପରେ ପିଲାଙ୍କର ଡାଉଟ ଥିଲା, ମୁଁ ଆପଣଙ୍କୁ କ୍ଲିୟର କରୁଛି, ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ dear. The use of art in music is called. ମ୍ୟୁଜିକରେ ଯୋଉ ଆର୍ଟଟା ବ୍ୟବହାର କରାଯାଏ, ସେ ତାକୁ କଣ କୁହନ୍ତି? ତ ଆପଣମାନେ କହିବେ ତାର ଚିତ୍ରପଦ। ମୁଁ କହିବି ନା ନା, ଶୁଣ, ଏକୁ କୁହନ୍ତି ଆକ୍ଚୁଆଲି ଚିତ୍ରକଳା। ଯୋଉ ଆର୍ଟଟା ୟୁଜ୍ କରାଯାଏ ତାକୁ କଳା ବୋଲି କୁହନ୍ତି। ଆର୍ଟ ଇନ୍ ମ୍ୟୁଜିକ ମୁଁ ଲେଖିଦଉଛି, ଆର୍ଟ ଇନ୍ ମ୍ୟୁଜିକ କଣ କହନ୍ତି ରେ ନା କଳା। କୋଉ କଳା ନା ଚିତ୍ରକଳା। ଚିତ୍ରକଳା, କ୍ଲିୟର? ତ ଫେର ମନକୁ ଆସିବ ଇ ପଦ କଣ, ଚିତ୍ରପଦ କଣ? ମୁଁ କହିବି ଶୁଣ, ମୁଁ ଏ କ୍ୱେଶ୍ଚନ କରିଛି ଆପଣଙ୍କ ପାଇଁ ଯେ ଆରେଞ୍ଜମେଣ୍ଟ, ଏ କ୍ୱେଶ୍ଚନ ଡିସ୍କସନ କରେଇଥିଲି, arrangement of word in an alliterative style. ହେଲା କି? ୱାର୍ଡ ଗୁଡାକୁ ଆରେଞ୍ଜମେଣ୍ଟ କରିବେ ଆଲିଟ୍ରେଟିଭ ଷ୍ଟାଇଲର, ସେଇଟା ହିଁ ଆପଣଙ୍କର ଚିତ୍ରପଦ। ତ ଫେର ମନକୁ ଆସିବା ଦରକାର, ଏତାନେ ଧ୍ରୁବପଦ କଣ? ତ ଧ୍ରୁବପଦ ହଉଛି first class of Odissi music. Odissi music, Odissi ମ୍ୟୁଜିକର ପ୍ରଥମ କ୍ଲାସଟାକୁ କଣ କହନ୍ତି ନା ଧ୍ରୁବପଦ ବୋଲି କହନ୍ତି। ଆଚ୍ଛା, ଆପଣମାନେ ଏଯାଏଁ ଲାଇକ୍ କଲେନି ଡିଅର, ମେହନତର କୌଣସି କମି ନାହିଁ। ଆପଣମାନେ ଦେଖୁଥିବେ ନାଇଁ ଯେ ସେମିତି ହାଲକା ଫୁଲକା କ୍ୱେଶ୍ଚନ, ସେମିତି ତ ଆପଣମାନେ କହିଲା ଭଳିଆ ବହୁତ ଆଡ଼େ ପାଇପାରିବେ, ୟୁଟ୍ୟୁବରେ ହଜାର ହଜାର ପଡ଼ିଛି ଜିନିଷ। କିନ୍ତୁ ଜିନିଷ ହଉଛି କଣ, ତ ପୁରା ଏକଦମ ପ୍ରିମିୟମ ପିଓର ମ୍ୟାନରରେ ମୁଁ ଆପଣଙ୍କ ପାଇଁ ଆଲୋଚନା କରିଛି। ବାକି ଆପଣମାନଙ୍କ କାମ କଣ ନା ନିଶ୍ଚିତ ନିଜର ଭଲ ପାଇବା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ତ ଦବାକୁ ପଡିବ ଡିଅର, ବୁଝିଲେ କି ନାଇଁ? ଏକଲବ୍ୟ ବି ବିନା ଗୁରୁ ଦକ୍ଷିଣାରେ ପାର ହେଇନଥିଲେ, ତେଣୁ ଆପଣଙ୍କୁ ତ ଦବାକୁ ପଡିବ। ଆଟଲିଷ୍ଟ ଆପଣ ଜଣେ ଦି ଜଣ ଯୋଡ଼ିବେ। ହଉ, ଦେଖନ୍ତୁ ନା, ଏ ତ ଅଲଗା କଥା, ମଜାର କଥା। ଶୁଣନ୍ତୁ ନା, ଯୋଡ଼ିବେ ବାକି। ତ ଧ୍ରୁବପଦ ପ୍ରଥମ କ୍ଲାସ ଅଫ ଓଡ଼ିଶୀ ମ୍ୟୁଜିକ, ଲାଇକଟେ କରିବେ। ହେଲା? ଦେଖନ୍ତୁ ତ, it is the first line, ହେ ସେଇ ଧ୍ରୁବପଦ କଥା କହୁଛି, first line to be sung repeatedly. Repeatedly. ଆପଣମାନେ ଜାଣି ଦେଖିଥିବେ, ଗୀତରେ ପ୍ରଥମ ପଦଟା ବାରମ୍ବାର ବାରମ୍ବାର ଗାଇବା ହୁଏ, ତ ସେଇଟା ହଉଛି ଧ୍ରୁବପଦ, ଯୋଉଟା କି first class of Odissi music ବୋଲି କୁହନ୍ତି। ଦେଖନ୍ତୁ ତ, ଦେଖିଲେ question dear, what are the ବାଉଁଶ ତରଙ୍ଗ and କାଠ ତରଙ୍ଗ associated with the state of Odisha? ଆମ ଓଡ଼ିଶା ସହିତ ରିଲେଟେଡ ଅଛି କଣ ନା ବାଉଁଶ ତରଙ୍ଗ, ଆଉ ଗୋଟେ ଅଛି କାଠ ତରଙ୍ଗ। ସିଏ କହୁଛି ଏଇଟା କୋଉ ଜିନିଷ ସହିତ ଆସୋସିଏଟେଡ ଡିଅର?
ବାଉଁଶ ତରଙ୍ଗ, କାଠ ତରଙ୍ଗ। Step of Odissi dance, Odissi dancer step କି ନା? ମୁଁ ଆପଣଙ୍କୁ ଗୋଟେ ଜିନିଷ କହିକି ଆଇଲି, ଜଷ୍ଟ କ୍ୱେଶ୍ଚନ ବି ପଚାରିଛି ଯେ first step of Odissi dance, ମତେ ଆପଣମାନେ କହିବେ ଓଡ଼ିଶୀ ଡ୍ୟାନ୍ସର ପ୍ରଥମ ଷ୍ଟେପଟାକୁ କ'ଣ କହନ୍ତି? ବୁଝିଲେ କି ନାଇଁ? ଜଣେଇବେ, ହେଲା। ଯୋଉଟାକି କୁହନ୍ତି କି ଜଗନ୍ନାଥଙ୍କ ଠାରୁ ବ୍ଲେସିଂ ନବା, ସେଇ ଷ୍ଟେପଟାକୁ ହିଁ କୁହନ୍ତି। ସେଟାକୁ ସମଥିଙ୍ଗ ଚରଣ ବୋଲି କୁହନ୍ତି। ତ ସେ ମତେ ଡ୍ୟାସ୍ ପୂରଣ କରି କହିବେ ଯେ ଡ୍ୟାସ୍ ଚରଣ, ହେଲା କି ନାଇଁ? ତ ଆପଣଙ୍କ ପାଇଁ ଇଏ ଗୋଟେ କ୍ୱେଶ୍ଚନ ରହିଲା, ୟାର ଆନ୍ସର ଆପଣମାନେ ମତେ ଦେବେ, ହେଲା। ଆଚ୍ଛା, ତ ଏଇଟା ଗୋଟେ indigenous musical instrument of the state। ଆମ ରାଜ୍ୟରେ ଏଇଟା ଗୋଟେ ମାନେ ସ୍ୱୟଂ ଚାଳିତ, ମାନେ କ'ଣ କହିଲେ, ଆମ ରାଜ୍ୟ ହିଁ ତିଆରି ହେଇଥିବା ଏଇଟା ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ନା ଏଇଟା ଗୋଟେ ଫୋକ୍ ମ୍ୟୁଜିକ ନା କ'ଣ? ସୋ that ଆପଣମାନେ ମନେ ରଖିଥିବେ ଡିଅର ଯେ ଅପସନ ନମ୍ବର ବି, ଏଇଟା ଗୋଟେ indigenous musical instrument of the state। ବୁଝିଗଲା? ଆଚ୍ଛା, ଶୁଣନ୍ତୁ, ଆଉ କ'ଣ ଇମ୍ପୋର୍ଟାଣ୍ଟ ଯଦି ପରୀକ୍ଷାରେ ପଡ଼ିବ ବା ପଡ଼ିବ, କ'ଣ ପଡ଼ିବ ତ ଆଉ ଯଦି ଏମିତି ପଡ଼ିଲା ଯେ traditional wind instrument, wind instrument, traditional wind instrument କୋଉଟା ଯୋଉଟାକୁ ୟୁଜ୍ କରାଯାଏ ଆପଣ ସାର୍? ମହୁରୀ। ମହୁରୀ ଗୋଟେ ଗୀତ ଅଛି ଡିଅର, ଶୁଣିଛ ନା ନାଇଁ? ମହୁରିଆ ମହୁରିଆ ବଜା ମହୁରୀ ବାଲା, ବୁଝିଲେ କି ନାଇଁ? ତ ସେଇ ଯୋଉ ମହୁରୀ ବଜେଇବା ପାଇଁ ଯୋଉ ମହୁରିଆ ବାଲା କୁହାହଉଛି, ସେ ମହୁରୀଟା ହଉଛି କ'ଣ ନା ଏଇଟା ଗୋଟେ ଟ୍ରାଡିସନାଲ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ବୁଝିଲେ କି ନାଇଁ? ତ ଆଉ ଯେତେବେଳେ ଆପଣମାନେ ଛୋଟ ଥିବେ, ବାକି ମୋ ଛୋଟବେଳେ ତ ହେଇଥିଲା, ବାକି ଆପଣ ଛୋଟବେଳେ ମୁଁ ଜାଣିନି, ତ ସେଇ ଯୋଉ ଆସନ୍ତିନି ଯୋଉ ବଜେଇ ବଜେଇକା କେନ୍ଦ୍ରା ବୋଲି କହନ୍ତି, ସେ ଦେଖିଛ ନା ନାଇଁ? ସେଇଟା ଗୋଟେ କୋଉ ଟାଇପର ଇନଷ୍ଟ୍ରୁମେଣ୍ଟ ମତେ ଆପଣ କହିବେ। ମୁଁ କହିକି ଆସିଛି, କେନ୍ଦ୍ରାଟା କୋଉ ଟାଇପର ଇନଷ୍ଟ୍ରୁମେଣ୍ଟ ମତେ ଆପଣ ଜଣେଇବେ, ହେଲା। ଚାଲନ୍ତୁ, ଦେଖିଥିବେ ସାର୍ ଯୋଉ ଆଉ ବି ଦେଖିଥିବେ ଯୋଉ ଲୁଗା ନିଅନ୍ତି, ମାନେ କଣ କହିଲେ, ଆଗରୁ ଗାଁ ଗଣ୍ଡାରେ ଆସିକି ଯୋଉ ଧଳା ଲୁଗା ସେ ପିନ୍ଧିଥିବେ ଆଉ ଲୁଗା ନହେଲେ ଗାମୁଛା ଚାଉଳ ନିଅନ୍ତି, ସେ ବଜାନ୍ତି ଗୋଟେ ଇନଷ୍ଟ୍ରୁମେଣ୍ଟ। ସେଇ ଇନଷ୍ଟ୍ରୁମେଣ୍ଟଟା ନାଁଟା କଣ? ଯଦି ଜାଣିପାରୁଥିବେ, ଯଦି ପିକ୍ କରିପାରୁଥିବେ ପଏଣ୍ଟଟା, ଆପଣମାନେ ନିଶ୍ଚିତ ତାର ଆନ୍ସର ଦେବାକୁ ଚେଷ୍ଟା କରିବେ ଡିଅର। ଦେଖନ୍ତୁ, which district, କୋଉ ରାଜ୍ୟ associated with the Karma dance in Odisha? ଓଡ଼ିଶାରେ ଯୋଉ କର୍ମା ଡ୍ୟାନ୍ସ ଅଛି ବା କର୍ମା ଡ୍ୟାନ୍ସ ଅଛି, ଏଇଟା ଆମ କୋଉ ଡିଷ୍ଟ୍ରିକ୍ଟ ସହିତ ଲିଙ୍କ ଅଛି ବା ଜଡ଼ିତ ଅଛି ଡିଅର? ଯେମିତିକି ସୁନ୍ଦରଗଡ଼, ହଁ, ମୟୂରଭଞ୍ଜ, ସମ୍ବଲପୁର, ଏ ତିନିଟା ଡିଷ୍ଟ୍ରିକ୍ଟ ଡିଅର ମନେ ରଖିଥିବେ ସବୁ। ଅଲ୍ ଅଫ the ହେଉଛି ରାଇଟ୍ ଅପସନ, ଯୋଉଠି କର୍ମା ଡ୍ୟାନ୍ସ ଆସୋସିଏଟେଡ। କାରଣ ଗୋଟେ ଗୋଟେ ଡ୍ୟାନ୍ସ ତ କେବଳ ଗୋଟିଏ ଡିଷ୍ଟ୍ରିକ୍ଟ ସହିତ ଆସୋସିଏଟେଡ ନୁହେଁ ନା। ଯେମିତିକି ଯୋଉ ବି ଡ୍ୟାନ୍ସ ଆପଣ ଦେଖନ୍ତୁ, ଦିଟା ତିନିଟା ଡିଷ୍ଟ୍ରିକ୍ଟ ସହିତ ଲିଙ୍କ। ଯେମିତି ଆପଣ କହିଲେ ଲଉଡ଼ି ଖେଳ, ତ ଏଇଟା ଆପଣଙ୍କର ଭଦ୍ରକରେ ଟିକେ ଅଧିକା କରାଯାଏ, ବାକି ବାଲେଶ୍ୱର ବି ତ କରାଯାଏ, ଯାଜପୁରରେ କରାଯାଏ, କଟକରେ, ଜଗତସିଂହପୁରରେ କରାଯାଏ କି ନାହିଁ ଡିଅର? ତ ସେଇଭଳିଆ ମୁଁ ସାଥେ କହିବି ଯେ ଏଇ ଯୋଉ ଆପଣଙ୍କର କଣ କହିଲେ, କିଛି ବି ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ କଥା କହିବି, ସେ କଣ କେବଳ ସେଇ ଡିଷ୍ଟ୍ରିକ୍ଟ ଅଧିକା କରାଯାଏ, ଅଲଗା ଡିଷ୍ଟ୍ରିକ୍ଟର ବି କରାଯାଏ। ବୁଝିପାରୁଛନ୍ତି ତ ମୁଁ କଣ କହୁଛି? ତ ସେଇଭଳିଆ ଏଇ ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର ସହିତ ଯଦି ଆପଣ ଦେଖିବେ, ଢେଙ୍କାନାଳରେ ବି କରାଯାଏ କଣ ନା କର୍ମା ଡ୍ୟାନ୍ସ। ବଲାଙ୍ଗୀରରେ ବି କରାଯାଏ, ବଲାଙ୍ଗୀର, ବୁଝିଲେ ନା? ଇଭେନ କଳାହାଣ୍ଡିରେ ବି କରାଯାଏ, କଳାହାଣ୍ଡି, ହେଲା। ତେଣୁ ଏଇ ଯୋଉ ଛଅଟା ଡିଷ୍ଟ୍ରିକ୍ଟକୁ ଡିଅର ଭାରି ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ, ବୁଝିଲେ ନା? ଆଚ୍ଛା, ଏଇ କରମାର ଗୋଟେ ଅଛି କାରାଗା ଡ୍ୟାନ୍ସ। କଣ ରେ କାରାଗା? ଶୁଣନ୍ତୁ, ଦ ଡ୍ୟାନ୍ସ ଲେଖନ୍ତୁ, the dance similar to Karaga dance, Karaga dance, ହେଲା କି ନାଇଁ? କାରାଗା ଡ୍ୟାନ୍ସକୁ ସିମିଲାର କୋଉଠି କାରାଗା ଡ୍ୟାନ୍ସଟା କହିଲେ ଅଫ ମାଇସୁର। ମାଇସୁର ଯୋଉଟା ଡ୍ୟାନ୍ସ ପରଫର୍ମ କରାଯାଏ, ଯୋଉଟା କହୁଛନ୍ତି କାରାଗା ଡ୍ୟାନ୍ସ, ହେଲା କି ନାଇଁ? ତ ତା ସିମିଲାରରେ and it perform, it is, ମୁଁ ଲେଖିଦଉଛି ଆଗେ, ତାପରେ କହିବି, it is performed in ଚୈତ୍ର ମାସ। ଏବେ ହିଣ୍ଟସ୍ ଦେଇସାରିଲିଣି, ଚୈତ୍ର ମନ୍ଥରେ। ଆମ ଓଡ଼ିଆର ଯୋଉ ଚୈତ୍ର ମାସ ଅଛି, ସେ ଚୈତ୍ର ମାସରେ ଗୋଟେ ଡ୍ୟାନ୍ସ ପରଫର୍ମ କରାଯାଏ, that two similar to କାହା ସହିତ ନା କାରାଗା ଡ୍ୟାନ୍ସ। କୋଉଟା କାରାଗା ଡ୍ୟାନ୍ସ? ଯୋଉଟା ମାଇସୁରରେ ପରଫର୍ମ କରାଯାଏ, ସେମ୍ ଡ୍ୟାନ୍ସ ଆମ ଓଡ଼ିଶାର ଚୈତ୍ର ମାସରେ କରାଯାଏ ସେ ଡ୍ୟାନ୍ସ। ସେ ଡ୍ୟାନ୍ସଟାର ନାଁ କ'ଣ? ମୁଁ ଆପଣଙ୍କୁ ସେ ଯୋଉ ରିଲେଟେଡ୍ ଟୁ ଆପ୍ କ୍ଲାସ୍ କହିଲି, ଏଠି ବହୁତ ଡିଟେଲ ସାରିଛି ଡିଅର। ମୁଁ ଏଇଆ କହିବି, ଯଦି ଆପଣ ଲିଟରାଲି ସିରିୟସ୍ ଅଛନ୍ତି ନା, ଏବେରୁ ଲାଗି ପଡ଼ନ୍ତୁ। ଯେମିତି ମୁଁ ଆପଣଙ୍କ ସହିତ ସବୁ କ୍ଲାସ୍ କରୁ, ସେ କ୍ଲାସ୍କୁ ଗୋଟି ଗୋଟି, ତିନିକା ତିନିକା କରିକି, ତିନିକା ତିନିକା କରିକି ଦେଖି ଚାଲନ୍ତୁ, ସବୁ ଜିନିଷ କ୍ଲିୟର କରି ଚାଲନ୍ତୁ। କିଛି ଭାବନ୍ତୁନି ବର୍ତ୍ତମାନ, ବୁଝିଲେ କି ନାଇଁ? ସବୁ ପଛରେ ପକେଇ ଦେଇକି ଆପଣଙ୍କର ବର୍ତ୍ତମାନ ପ୍ରାୟୋରିଟି ଏଇଆ ରହିବା ଦରକାର, କେମିତି ନିଶ୍ଚିତ ଏଥର ସକ୍ସେସ୍ ହେଇ ପଳେଇବେ। କେତେ ନିଜକୁ ମାନେ କହିଲେ, ମାନେ କଣ କହିଲେ, ରଗଡ଼େଇ ହଉଥିବେ ଡିଅର। ଗୋଟେ ଟାଇମର ବି ଗୋଟେ ଲିମିଟ ଥାଏ ଡିଅର, ଆଉ ସେ ଲିମିଟରୁ ପାର ହେଲା ପରେ ସ୍ୱାହା, ମାନେ ଛାଡ଼ିଦେବା ଦରକାର, ବୁଝିଲେ କି ନାଇଁ? ତେଣୁ ପୁରା ଏ ଟାଇମଟାକୁ ପୁରା ଏମିତି ୟୁଟିଲାଇଜ କରନ୍ତୁ ଯେମିତି ୟା ପରେ ଆଉ ପଢିବାକୁ ପଡିବ ନାହିଁ।
ପଢ଼ିବାକୁ ପଡ଼ିବ ନା ଇନ୍ the sense କ'ଣ? ନିଶ୍ଚିତ ସକ୍ସେସ୍ ହେଇ ପଳେଇବେ। ଦେଖନ୍ତୁ, ସିଜିଏଲ୍ ଗୋଟାଏ ପୋଷ୍ଟ ବାହାରିଛି, ଆର୍ଆଇ ବହୁତ ସାରା ପୋଷ୍ଟ ବାହାରିଛି। ଆର୍ଆଇ ଯେଉଁ ଆପଣଙ୍କର ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ଯେଉଁ ଆପଣଙ୍କ ଭିଏଡବ୍ଲ୍ୟୁ, ଗୋଟାଏ ପୋଷ୍ଟ ବାହାରିଛି କି ନାହିଁ? ପିଓ ଆଗକୁ ଆସିବାକୁ ଯାଉଛି, ଏସ୍ଆଇ ବାହାରିଛି, କନେଷ୍ଟବଳ ବାହାରିଛି। ତେଣୁ ଇଏ ଏଇ ପ୍ରକାର ଅପରଚ୍ୟୁନିଟିକୁ ଆପଣ ଛାଡ଼ନ୍ତୁ ନାହିଁ। ଏଇ ଅପରଚ୍ୟୁନିଟି ନ ଛାଡ଼ିବା ପାଇଁ କ'ଣ ନା ଆପଣଙ୍କୁ ଯୋଉ ସିଲାବସ୍, କାରଣ ଆମ ଓଡ଼ିଶାରେ ଦେଖିବାକୁ ଗଲେ ଗୋଟିଏ ଟାଇପ୍ର ସିଲାବସ୍, କିନ୍ତୁ କ୍ୱେଶ୍ଚନର ଉପରେ ନିଚ ହବ, ଟିକେ ଡେପ୍ଥ ଅଧିକା ପଡ଼ିବ, କୋଉଠି ଟିକେ କମ୍ ପଡ଼ିବ, କିନ୍ତୁ ପିଓର ଟିକେ କମ୍ ଷ୍ଟାଣ୍ଡାର୍ଡର କ୍ୱେଶ୍ଚନ ପଡ଼ିବ କି ସିଲାବସ୍ ସମାନ। ତ ସେଥିପାଇଁ ଆପଣମାନେ ମୁଁ ଯେମିତି ଆପଣମାନଙ୍କୁ ପଢ଼ଉଛି, ସେଇଭଳିଆ ପଢ଼ି ଚାଲନ୍ତୁ। କିଛି ଦିନ ହିଁ ଇଏ ଗୋଟେ ଅନ୍ତରାଳ ନିଅନ୍ତୁ, ଯେମିତିକି 60-70 ଦିନର ଗୋଟେ ଟାର୍ଗେଟ, ଯେମିତି ତାପରେ ଆଉ 7 ସେକେଣ୍ଡ ବି ଅପେକ୍ଷା କରିବାକୁ ପଡ଼ିବନି, ପରୀକ୍ଷାର ନିଶ୍ଚିତ ସକ୍ସେସ୍ ହେଇକି ପଳେଇ ଆସିବେ। ତେଣୁ ପ୍ରିଲିମ୍ ହଉ, ମେନ୍ ହଉ। ଆଉ ଗୋଟେ ଜିନିଷ ଭାବନ୍ତୁନି, ପ୍ରିଲିମ୍ ମେନ୍ ଏମିତି ଅଲଗା ଅଲଗା ଭାବନ୍ତୁ ନାହିଁ, କେବଳ ଭାବନ୍ତୁ ଗୋଟିଏ ଏକ୍ଜାମ। କାହିଁକି ନା ଆପଣ ଖାଲି ପ୍ରିଲିମ୍ ତ କ୍ୱାଲିଫାଏ କରିଗଲେ ହବନି, ମେନ୍ ବି ଦରକାର। ତେଣୁ ଥରିଏ ପଢନ୍ତୁ, ପୁରା ପ୍ରିଲିମ୍ ମେନ୍ ପାଇଁ ପଢନ୍ତୁ ଡିଅର। ହେଲା, ଯୋଉମାନେ ଲାଗୁଛି ଟାଇମ୍ ଲସ୍ ଡିଅର, ଏଇ ଜାଗାକୁ ସ୍କିପ୍ କରିଦେବେ, କିନ୍ତୁ ମୋର ବିଶ୍ୱାସ ଏବେରୁ ଲାଗି ପଡ଼ିବା ଦରକାର। ବୁଝିଗଲା? ଶୁଣନ୍ତୁ ତ, ମାଇସୁରରେ ଚୈତ୍ର ମାସରେ କୋଉ ଡ୍ୟାନ୍ସଟା ଯୋଉଟା କି ସିମିଲାର? ଆପଣ କହିବେ, ସାର୍, ଆମର ଘଣ୍ଟ ପାଟୁଆ, ଘଣ୍ଟ ପାଟୁଆ, ବୁଝିଲେ ନା? ତ ସେଇଭଳିଆ ଆମର ଯୋଉ ଅଛି ଘୁମୁରା, ଘୁମୁରା, ଘୁମୁରା ଡ୍ୟାନ୍ସଟା କୋଉଠି ପରଫର୍ମ କରାଯାଏ? ହେଲା କି ନାଇଁ? ତ ଖାଲି ଯଦି ଆପଣ କଳାହାଣ୍ଡି କହିବେ, ଭୁଲ ହବ। କଳାହାଣ୍ଡି ଟିକେ ଅଧିକା କରାଯାଏ। ତାମାନେ ମନେ ରଖିଥିବେ, ବଲାଙ୍ଗୀରର ବି କରାଯାଏ ଏଇ ଯୋଉ ଘୁମୁରା ଡ୍ୟାନ୍ସ, କଳାହାଣ୍ଡିର ବି କରାଯାଏ, କଳାହାଣ୍ଡି। ଆଉ ଇଭେନ୍ ମନେ ରଖିଥିବେ, ନୂଆପଡ଼ାରେ ବି ପରଫର୍ମ କରାଯାଏ ଡିଅର। ହେଲା ରେ? ଶୁଣନ୍ତୁ, ଆଉ ଗୋଟେ କହୁଛି, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଯେମିତିକି ଆଉ ଗୋଟେ ଡ୍ୟାନ୍ସ ଅଛି, ଚଙ୍ଗୁ ନାଟ ଡ୍ୟାନ୍ସ, ଚଙ୍ଗୁ ନାଟ ଡ୍ୟାନ୍ସ। ତ ଏଇ ଚଙ୍ଗୁ ନାଟ ଡ୍ୟାନ୍ସର ଖାସିୟତ କ'ଣ ଡିଅର? ମେନଲି ଏକୁ ପଡେ ୟା ରିଲେଟେଡ କ'ଣ ପରୀକ୍ଷାରେ ପଡେ କହିଲେ, ଚଙ୍ଗୁ ନାଚ ଡ୍ୟାନ୍ସକୁ କୋଉ ମାନେ କେଉଁ ବା କୋଉ କମ୍ୟୁନିଟି ପରଫର୍ମ କରନ୍ତି, କମ୍ୟୁନିଟି ପରଫର୍ମ କରନ୍ତି ଏ ଡ୍ୟାନ୍ସ, ବୁଝିଲେ କି ନାଇଁ? ଯେମିତିକି କମ୍ୟୁନିଟି ଆପଣମାନେ ଜାଣିଥିବେ, ଭୂଇଁଆ କମ୍ୟୁନିଟି ଜାଣିଛନ୍ତି ନା? ଭୂଇଁଆ କମ୍ୟୁନିଟି କହିବେ ତ ଆମ ପରିବାରରୁ କିଏ ଭୂଇଁଆ କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି ଡିଅର, ଆପଣମାନେ ନିଶ୍ଚିତ ଜଣାଇବେ। ଭୂଇଁଆ କମ୍ୟୁନିଟି ହେଲା, ଯେମିତିକି ଖରିଆ କମ୍ୟୁନିଟି ହେଲା, ଯେମିତିକି ବାତୁଡ଼ି କମ୍ୟୁନିଟି ହେଲା। ତ ଏଇ କମ୍ୟୁନିଟିର ଏଇ ଡ୍ୟାନ୍ସଟିକୁ ପରଫର୍ମ କରନ୍ତି ଡିଅର। ତେଣୁ ଏଇ କମ୍ୟୁନିଟିର ଲୋକଙ୍କ ପାଇଁ ଯୋଉ ଚଙ୍ଗୁ ନାଚ ଡ୍ୟାନ୍ସଟା ବହୁତ ହି ଇମ୍ପୋର୍ଟାଣ୍ଟ ଡିଅର। ଯୋଉମାନେ ଏଇ କମ୍ୟୁନିଟି ବିଲଙ୍ଗସ୍ କରନ୍ତି, ସେମାନେ ବହୁତ ବଢିଆ ସେ ଜାଣିଥିବେ ଏ ଡ୍ୟାନ୍ସର ଖାସିୟତ କ'ଣ। ଗ୍ୟାରେଣ୍ଟି କ୍ୱେଶ୍ଚନ ପାଇବେ ପରୀକ୍ଷାରେ ଏସବୁ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। କିଛି ଭାବନ୍ତୁନି, ଇଏ ତ ଷ୍ଟାର୍ଟ ହେଲା ଯୁଦ୍ଧ। ମାସେ 2 ମାସ ଖଣ୍ଡେ ଭିତରେ ଆପଣଙ୍କୁ ଏମିତି କିଛି ନଥିବ ଯୋଉଟା ଆପଣଙ୍କୁ ପଢିବେ, ମାନେ ଏକ୍ଜାମରେ ପଢିବ କରିପାରିବେନି ଆପଣ। ଖାଲି ମନ ଦେଇକି ଶୁଣନ୍ତୁ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ। ତ ଦେଖିଲେ କ୍ୱେଶ୍ଚନ ହେଉଛି, animal mask dance of Odisha is prevalent in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଏନିମାଲ ଡ୍ୟାନ୍ସଟା ହୁଏ, ଏନିମାଲ ମାସ୍କ ଡ୍ୟାନ୍ସଟା ହୁଏ? ତ ଆପଣମାନେ କହିବେ, ବହୁତ ଫେମସ ହେଉଛି ଗଞ୍ଜାମରେ। ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଆଚ୍ଛା, ଏଇଠି ଗୋଟେ ଭାରି ବଢିଆ ଜିନିଷଟା ମୋର ମନେ ପଡୁଛି, ଆପଣଙ୍କୁ ବତେଇବି। ଯେମିତିକି ଆମର ଯୋଉ ବୁଦ୍ଧିଜିମ୍, ବୁଝିଲେ କି ନାଇଁ? ବୁଦ୍ଧିଜିମ୍ ଚିନ୍ତା କରନ୍ତୁ, ଗୋଟେ ଟାଇମର ବହୁତ ହି ଉପରକୁ ପଳେଇଥିଲା ଡିଅର। କାରଣ ଅଶୋକା ଯେମିତି କଳିଙ୍ଗ ମାନେ ଜିତି ସାରିଲେ ଅଶୋକା, ବୁଝିଲେ କି ନାଇଁ? ତାଙ୍କ ମନ ପରିବର୍ତ୍ତନ ହେଲା, ଧର୍ମ ପରିବର୍ତ୍ତନ ହେଇଗଲା, ସେ ଧାମ ବୋଲି ଯୋଉ ଆଡପ୍ଟ କରିନେଲେ, ବୁଦ୍ଧିଜିମକୁ ଆଡପ୍ଟ କରିନେଲେ। ତ ତାପରେ ପରେ ଓଡ଼ିଶାରେ ବୁଦ୍ଧିଜିମ୍ ପ୍ରଚାରଟା ଅଲଗା ପ୍ରକାର ହେଇଥିଲା। କିନ୍ତୁ ଗୋଟେ ଟାଇମ ପିରିୟଡ ଆସିଲା, ଯେମିତି କହିଲି ସବୁ ଜିନିଷର ସାଚୁରେସନ ପଏଣ୍ଟ, ତ ସେଇଭଳିଆ ଗୋଟେ ଟାଇମ ଆସିଲା ଯେତେବେଳେ ବହୁ ସଂଖ୍ୟାର ଲୋକ ବି ଏମିତି ହେଲେ ଯୋଉଟାକି ବୁଦ୍ଧିଜିମକୁ ଦବେଇବା ପାଇଁ ଚେଷ୍ଟା କରାଗଲା, ବୁଝିଲେ କି ନାଇଁ? ତ କୋଉ ଧର୍ମଟାକୁ ଆଗେଇବାକୁ ଚେଷ୍ଟା କରାଗଲା ନା ଶୈବଜିମ୍, ବୁଝିଲେ କି ନାଇଁ? ମାନେ ଶିବଙ୍କ ଉପରେ ଆସ୍ଥା ବା ଶିବଙ୍କୁ ପୂଜା କରିବା, ଏଇ ଯୋଉ ଜିନିଷଟା ବଢେଇବା ଦିଆହେଲା। ଧୀରେ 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 ବୁଦ୍ଧିଜିମଟାକୁ କମ କରାହେଲା, ବୁଝିପାରିଲେ କି ନାଇଁ? ଯଦି ଏବେ ବି ଆପଣ ଦେଖିବେ, ଏବେ ଏତେ ବି ବୁଦ୍ଧିଜିମ୍ ମାନେ ପୁରା କଣ କହିଲେ ପୁରା ଟପମୋଷ୍ଟ କଣ୍ଡିସନରେ ନାହିଁ। କିନ୍ତୁ ଗୋଟେ ଟାଇମ ପିରିୟଡ ଥିଲା ଯେତେବେଳେ ସମସ୍ତେ ବୁଦ୍ଧିଜିମକୁ ହିଁ ଅପନଉଥିଲେ, କାରଣ ଯେତେବେଳେ ରାଜା ହିଁ ନିଜେ ହିଁ ବୁଦ୍ଧିଜିମକୁ ପ୍ରମୋଟ କରୁଛନ୍ତି, ବୁଝିଲେ କି ନାଇଁ? ଯେମିତି ଆପଣମାନଙ୍କୁ ଗୋଟେ କଥା କହିଥିଲି ଡିଅର, ହେଲା କି ନାଇଁ? ଆପରେ ମୁଁ ଆପଣଙ୍କ ପାଇଁ ଏଇ କ୍ଲାସ କରିଛି। ଯେମିତି ଆପଣଙ୍କର କଣ କହିଲେ, ଏଇ ଯୋଉ କଳିଙ୍ଗ ଯୁଦ୍ଧ କଥା ମୁଁ ଆପଣଙ୍କୁ କହିଥିଲି, ଡିଟେଲରେ ଯୋଉ କହିଥିଲି ଯେ କଳିଙ୍ଗ ଯୁଦ୍ଧଟା 261 ବିସି ରହିଥିଲା, ବୁଝିଲେ କି ନାଇଁ? କିଏ ଆଟାକ୍ କରିଥିଲେ ଡିଅର? ତ ଆପଣମାନେ କହିବେ, ସାର୍, ଅଶୋକ। ଅଶୋକ କାହା ପୁଅ ନା ବିନ୍ଦୁସାର ପୁଅ। ବିନ୍ଦୁସାର କାହା ପୁଅ ନା ଚନ୍ଦ୍ରଗୁପ୍ତ ପୁଅ। ତାମାନେ ଚନ୍ଦ୍ରଗୁପ୍ତର ନାତି ହଉଛି ଅଶୋକ, ବୁଝିଲେ କି ନାଇଁ? ଇଏ ଚଣ୍ଡ ଅଶୋକ ଥିଲା, ତ ଭଲ ଅଶୋକ ହେଇଗଲା, ମାନେ ଧର୍ମକୁ ଅପନେଇଥିଲା ବା ଧର୍ମ ଅଶୋକ ହେଇଗଲା, ଧର୍ମ ଅଶୋକ ହେଇଗଲା। କାରଣ ବହୁ ସଂଖ୍ୟାର ଲୋକଙ୍କୁ ଆସିକି ଆଖି ବୁଜା ପାଖାପାଖି ମାନିକି ଚାଲନ୍ତୁ ଲକ୍ଷେ ଲୋକ, ମୁଁ କୋଟିଏ କହୁଛି, ଲକ୍ଷେ ଲୋକଙ୍କୁ ମାନେ କଣ କହିଲେ ଏମିତି ହିଁ ସେ ମାରି ପକେଇଥିଲା, ଦୋଳି ଚକୁଡ଼ିକି ମାରି ପକେଇଥିଲା, ବୁଝିଲେ କି ନାଇଁ? ଦୟା ନଈ କୂଳରେ ମୁଖ୍ୟ ଯୁଦ୍ଧ ହେଇଥିଲା। ଏଇ ସବୁ ଜିନିଷ ମୁଁ ଆପଣ ଡିଟେଲ ସେଇଠି କହିଛି, ତ ଏଠି ଆଉ କହିଲେ ଟାଇମ ଲସ୍ ହବ, ଖାଲି ମୁଁ ହାଲକା ଆପଣଙ୍କୁ ଜଣାଉଛି, ବୁଝିଲେ କି ନାଇଁ? ତ ପୁରା ରକ୍ତମୁଖା ହେଇଯାଇଥିଲା ସିଏ। ଇଭେନ 1.5 ଲକ୍ଷରୁ ଅଧିକା ସୈନ୍ୟଙ୍କୁ 1.5 ଲାଖ ମୁଁ ଏମିତି ଲେଖିଦଉଛି, ପାଖାପାଖି ସୈନ୍ୟଙ୍କୁ ବନ୍ଦୀ ବନେଇ ନେଇଥିଲା, ପ୍ରିଜନର କରିନେଇଥିଲା ଡିଅର। ବୁଝିଲେ କି ନାଇଁ? ତାପରେ ଆମ ଓଡିଶାକୁ କହିଲା ଭଳିଆ କଳିଙ୍ଗକୁ ଜିତି ନେଇଥିଲା। ଚାରିଟା ପ୍ରୋଭିନ୍ସେସ୍ ଥିଲା ତାର, ଓଡିଶାକୁ ଲଗେଇ ପାଞ୍ଚଟା ପ୍ରୋଭିନ୍ସେସ୍ ହେଇଯାଇଥିଲା। ମାନେ କଳିଙ୍ଗକୁ ଲଗେଇ ପାଞ୍ଚଟା ପ୍ରୋଭିନ୍ସେସ୍ ହେଇଯାଇଥିଲା। କଳିଙ୍ଗରେ ସେ କ୍ୟାପିଟାଲ ବନେଇଥିଲା ତୋଷାଳୀକୁ। ବୁଝିଲେ କି ନାଇଁ? ତେଣୁ ସେ ସବୁ କଲା ପରେ ତାପରେ ନିଜର ତାର ଧର୍ମ ମାନେ କଣ କଲେ, ଅନ୍ତରାତ୍ମା କହିଲା କି ୟାର, ନିରୀହ ଲୋକ ଗୁଡାକୁ ମୁଁ ଏତେ ମାରି ପକଉଛି। କଳିଙ୍ଗର ଲୋକ ମାଗି ମାନେ କଣ କହିଲେ, ଯେହେତୁ ଯୁଦ୍ଧ କରୁଥିଲେ କରୁଥିଲେ, ଏଟା ଅଲଗା କଥା, ବହୁତ ମାନେ ନିରୀହ ଲୋକ ବି ଥିଲେ, ତାଙ୍କୁ ଦଳି ଚୁକୁଡି ପକେଇଥିଲା। କାରଣ ତାର ସୈନ୍ୟ ଡିଅର, ମୁଁ ଆପଣଙ୍କୁ ସବୁ ଡିଟେଲରେ କହିଛି, ସୈନ୍ୟ ପାଖାପାଖି 6ରୁ 7 ଲକ୍ଷ ଲୋକ ତ ତାର ସୈନ୍ୟ ହିଁ ଥିଲେ। ତ ଖାଲି ସୈନ୍ୟ ଯେତେବେଳେ ଚାଲିଗଲେ, ଚିନ୍ତା କରନ୍ତୁ କେତେ ନିରୀହ ଲୋକ ବଳି ପଡିଗଲେ ଡିଅର। ବୁଝିପାରୁଛନ୍ତି ନା ନାଇଁ? ତ ତାପରେ ପରେ ଯେତେବେଳେ ଧର୍ମ ତାର ଯେତେବେଳେ କଣ କହିଲେ, ମାଇଣ୍ଡ ଚେଞ୍ଜ ହେଲା କି ଅଶୋକାର ଯେତେବେଳେ ଭାବିଲା କି ନାଇଁ, ଲୋକମାନଙ୍କୁ, ନିରୀହ ଲୋକଙ୍କୁ ୟାର ଜୀବନଟା କେତେ ବଡ ଜିନିଷ, ତାକୁ ନେଇଯାଉଛି ମୁଁ ସମସ୍ତଙ୍କ ପାଖରୁ, କଣ ଏ ରାଜା ହବାର ମୂଲ୍ୟ? ତାହେଲେ ଏଇଟା ବୁଝିଲେ ସେଇଠୁ ସିଏ କଣ କଲେ? ସେ ବୁଦ୍ଧିଜିମକୁ ଅପନେଇଲେ। ବୁଦ୍ଧିଜିମ୍ ବୁଝିପାରିଲେ କି ନାଇଁ? ତ ପରୀକ୍ଷାରେ ପଡେ, ଆଚ୍ଛା, ବୁଦ୍ଧିଜିମକୁ ଅପନେଇଲେ, ତା ପାଇଁ କାମ କଣ କଲେ ନା ତାଙ୍କ ନିଜ ପୁଅ ସନ୍, କିଏ ତାଙ୍କ ସନ୍ ଡିଅର? ନା ସନ୍ ହଉଛନ୍ତି ମହେନ୍ଦ୍ର। ମହେନ୍ଦ୍ର। ଆଉ ଝିଅ କିଏ? ଝିଅ ହଉଛି, ଡଟର ହଉଛି ସଂଘମିତ୍ରା। ଡଟର ହଉଛି ସଂଘମିତ୍ରା, ସଂଘମିତ୍ରା। ଏଇ ସବୁ ଡିଟେଲରେ ମୁଁ ଆପଣଙ୍କ ଆପରେ କ୍ଲାସ କରିଛି। ତ ଯଦି ଆପଣମାନେ ଚାହୁଁଛନ୍ତି ପୁରା ଆପଣ ଏକଦମ ପିନ୍ ପଏଣ୍ଟଲି ହାଇଫାଇ ମ୍ୟାନରରେ ପଢିବା ପାଇଁ, ବାରମ୍ବାର କହୁଛି, ଆପଣମାନେ ଜଏନ୍ ହେଇଯିବେ ସେ ଆପରେ। କାରଣ ଆଗକୁ ପ୍ରାଇସ୍ ବଢିବ, କାରଣ ବହୁତ ପିଲାଙ୍କ ଡିମାଣ୍ଡ ରହୁଛି। ପ୍ଲସ୍ ଯୋଉମାନେ ଅଛନ୍ତି, ମ୍ୟାନେଜ କରୁଛନ୍ତି, ସେମାନେ ବାରମ୍ବାର କହୁଛନ୍ତି, ସାର୍, ପ୍ରାଇସ୍ ବଢେଇଦେବା, ଯେତିକି ଟାର୍ଗେଟ ଥିଲା ଆମର, ଟାର୍ଗେଟ ଫୁଲଫିଲ୍ ହେଲାଣି, ପିଲା ସେତିକି ଆସିଗଲେଣି ପାଖାପାଖି, ତେଣୁ ବଢେଇବା। ମୁଁ କହୁଛି ନାହିଁ, ଯଦି ଆପଣମାନେ ଏଥର ଲାଗୁଛନ୍ତି, ଭଲିକି ଲାଗି ପଡନ୍ତୁ ଡିଅର। ବୁଝିପାରିଲେ ନା? ଆଚ୍ଛା, ତେଣୁ ଡଟର ସଂଘମିତ୍ରା ଆଉ ତାଙ୍କର ଝିଅ ମହେନ୍ଦ୍ର, ଦି ଜଣଙ୍କୁ, ସିଏ ଦି ଜଣଙ୍କୁ ପଠେଇଥିଲା କିଏ? ଅଶୋକା ତା ନିଜ ପୁଅ ଝିଅଙ୍କୁ ଯେ ପ୍ରମୋଟ କରାଅ ଦେବ ବୁଦ୍ଧିଜିମକୁ। ବୁଦ୍ଧିଜିମକୁ ହେଲା କି ନାଇଁ? ମାନେ ପ୍ୟାର ସହିତ ଆସିକି ଆମ ଦେଶର ମାନେ କଣ କହିଲେ, ଅଶୋକା ତା ନିଜ କରିଡର ଭିତରେ ମିଶଉଥିଲା ଅଲଗା ଅଲଗା ସବୁକୁ, ଛୋଟ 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 ରାଜ୍ୟକୁ। ବୁଝିଲେ କି ନାଇଁ? ତ ଇଭେନ ପରୀକ୍ଷାରେ ପଡେ, ଆଚ୍ଛା, ପୁଅ ଆଉ ଝିଅଙ୍କୁ କୋଉଠି ପଠେଇଥିଲା ସେ ବୁଦ୍ଧିଜିମ ସ୍ପ୍ରେଡ କରିବାକୁ? ତ ଆପଣ ସେ ସିଲୋନ। ସିଲୋନ କୋଉଠି ନା ଆପଣଙ୍କ ଶ୍ରୀଲଙ୍କା, ଶ୍ରୀଲଙ୍କା। ତେଣୁ ଏଇ ସବୁ ଜିନିଷ ବହୁତ ଉପରକୁ ପଳେଇଥିଲା ଡିଅର ବୁଦ୍ଧିଜିମ। ତ ବୁଦ୍ଧିଜିମକୁ ସରପ୍ରାସ କରିବା ପାଇଁ, କମେଇ ଦେବା ପାଇଁ ବୁଦ୍ଧିଜିମ ଏଗନେଷ୍ଟ ଗୋଟେ ଡ୍ୟାନ୍ସ ପପୁଲାର ହେଇଥିଲା। ପରୀକ୍ଷାରେ ସେ ଡ୍ୟାନ୍ସ କଥା ଏତେ ରିପିଟେଡଲି ପଡେ, ଆପଣମାନେ ଇମାଜିନ କରିପାରିବେ ନାହିଁ। ବୁଝିଲେ କି ନାଇଁ? କୁହନ୍ତୁ ୟାର, ବୁଦ୍ଧିଜିମକୁ ସରପ୍ରାସ କରିବା ପାଇଁ ବା ଡାଉନ କରିବା ପାଇଁ କୋଉ ଯୋଉ ଭଗବାନଙ୍କୁ ପୂଜା କରିବା ପାଇଁ ପ୍ରଚାର କରାହେଇଥିଲା? ତ ଆପଣଙ୍କ ସାର୍ ଲର୍ଡ ଶିବ, ଯୋଉଟା କି ଆମର ଶୈବଜିମକୁ ବଢାବା ଦିଆହଉଥିଲା, ପ୍ରମୋଟ କରାହଉଥିଲା। ତ ସେଥିପାଇଁ ଡିଅର, ସେଥିପାଇଁ ଗୋଟେ ଡ୍ୟାନ୍ସ କ୍ରିଏଟ କରାହେଇଥିଲା, ଯୋଉଟା କୁହାହଉଛି ଦଣ୍ଡ ନାଟ। ଦଣ୍ଡ ନାଟ ଆପଣମାନେ ଜାଣିଥିବେ, ଆମ ଓଡିଶାର ଭାରି ଫେମସ ହଉଛି ଦଣ୍ଡ ନାଟ। ବୁଝିପାରିଲେ କି ନାଇଁ? ଚିନ୍ତା କରନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ ପଚାରେ ମୁଁ ଆପଣଙ୍କୁ କେତେ ଲିଙ୍କ କରୁଛି। ତ ସେଇଭଳିଆ ପଢନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which inscription of Ashoka denote about Kalinga? ମୁଁ କାହିଁକି ପ୍ରିଭିୟସ କ୍ୱେଶ୍ଚନ ଅଶୋକା ରିଲେଟେଡ ଟିକେ କହିଲି, ସେଥିରେ ଆପଣଙ୍କୁ ପର କ୍ୱେଶ୍ଚନର ଲିଙ୍କ କରିବି ବୋଲି। ଦେଖନ୍ତୁ, ସେଇ ମାନେ କଳିଙ୍ଗର ଯୋଉ ୱାର କରିଥିଲା ଅଶୋକା ଆଉ ବହୁ ସଂଖ୍ୟାରେ ଲୋକଙ୍କୁ ମାରି ପକେଇଥିଲା, ଯେମିତି କହିଲି ଲକ୍ଷାଧିକ ଲୋକଙ୍କୁ। ତ ଏକଥା ଆମେ ଜାଣୁଛନ୍ତି କେମିତି? କିଛି ପୋଥି ନାହିଁ, କିଛି ବହି ନାହିଁ, କିଛି ନାହିଁ, ଫିର ବି ଆମେ ଜାଣିପାରୁଛନ୍ତି କେମିତି? ନା ସିଏ କଣ କରିଥିଲା ଗୋଟେ ଭଲ କାମ ଯେ ଜିତିଲା ପରେ ସିଏ ପଥରରେ ଏମିତି ଖୋଦେଇ କରିକି ରଖିଦେଇଛି ଡିଅର, ଲେଖିକି ଖୋଦେଇ କରିକି। ବୁଝିଲେ କି ନାହିଁ? ସେ କୋଉଠି ଜିତିଲା, କଣ କଲା, କଣ ସବୁ ଲୋକଙ୍କୁ କେତେ ମାରିଲା, କଣ କଲା, ସବୁ ଜିନିଷ ପୁରା ଏକଦମ ଡିଟେଲ ମ୍ୟାନର ଲେଖା ହେଇଛି। ହାଲାକି ବହୁତ ଜିନିଷ ତା ଲିଭିଗଲାଣି, ଏମିତି କଳା ପଡିଯାଇଛି ଏ ଜାଗାଟା, ଦେଖନ୍ତୁ, ପଢି ହଉନି। ତ ଏଇଭଳିଆ ବହୁତ ଜିନିଷ ଲିଭିଗଲାଣି, କିନ୍ତୁ ଯେତିକି ବି ଜିନିଷ ଅଛି ତାକୁ ହିଁ ପଢିକି ଲୋକମାନେ ଜାଣୁଛନ୍ତି କି ଏଇଭଳିଆ ଦୁର୍ଦାନ୍ତ ରାଜା ଥିଲା, ଏଇଭଳିଆ ଖତରନାକ କାମ ସବୁ କରିଛି। ବୁଝିଲେ କି ନାଇଁ? ପରୀକ୍ଷାରେ ପଡେ। ଆଚ୍ଛା, ମତେ କହିଲେ ଦେଖିବା, ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? ଆପଣଙ୍କ ସେ ଯୋଉ ବୃହଦ୍ରଥ, ତାକୁ ପୁଷ୍ୟମିତ୍ର ଶୁଙ୍ଗ ହିଁ ମାରିଥିଲା, ଗୋଟେ ଶୁଙ୍ଗ ଡାଇନେଷ୍ଟି ତାପରେ ସ୍ଥାପନ କରିଥିଲା। ବୁଝିପାରୁଛନ୍ତି ନା ଡିଅର? ତ ଏଇ ସବୁ ଜିନିଷ ମୁଁ ଆପଣଙ୍କୁ କହିଛି ଡିଅର। ତ କୁହନ୍ତୁ, ମୁଁ ଆପଣଙ୍କୁ ଏକଥା ବି କହିଥିଲି ଯେ କଳିଙ୍ଗ ୱାର ଇନସ୍କ୍ରିପସନ କୋଉଠି ଲେଖା ହେଇଛି, ଯୋଉଟାକି ଆମେ ଦେଖିକି ଜାଣିପାରୁଛନ୍ତି, ମାନେ କୋଉଠି ଖୋଦେଇ ହେଇଛି, କୋଉଠି ଲେଖା ହେଇଛି। ତ ଆପଣ କହିବେ ସେ ସବୁ ରକ୍, ମେଜର ରକ୍ ଏଡିକ୍ଟ, ଯୋଉଟା କି ରକ୍ 13, ମାନେ 13, ଯୋଉଟା 13 କାହିଁ? ଅପସନ ନମ୍ବର ଭି ତ 5 ନା, ଅପସନ ମନେ ରଖିଥିବେ 13, ଏଇ ତ ଆପଣ ଅପସନ ନମ୍ବର ଡି ରେ, ବୁଝିଲେ କି ନାଇଁ? 13ରେ ବର୍ଣ୍ଣିତ ଅଛି। ତ ଆପଣ ସାର୍ ଆଉ କଣ ମୁଁ କହିବି ଶୁଣ, ତାଙ୍କର ଟୋଟାଲ ଯଦି ମେଜର ଏଡିକ୍ଟ କଥା କହିବା, ଟୋଟାଲ ମେଜର ରକ୍ ଏଡିକ୍ଟ ଯଦି ଆମେ କହିବା, ତ 14ଟା ଟୋଟାଲ ମେଜର ରକ୍ ଏଡିକ୍ଟ ଥିଲା। ବୁଝିଲେ କି ନାଇଁ? ତା ଦିହରୁ ଚିନ୍ତା କରନ୍ତୁ, ଭାରି ଇମ୍ପୋର୍ଟାଣ୍ଟ ଆପଣଙ୍କ ରକ୍ ଏଡିକ୍ଟ 11 କଣ ନା ସିଏ କହିଲେ ଯେ ଧାମ ବା ଧର୍ମ, ଯୋଉଟା କି ଧାମ କହୁଛନ୍ତି, is the best policy. ଆପଣ ଯଦି କାହାକୁ ମନ ଜିଣି ପାରୁଛନ୍ତି କଥାରେ, ସ୍ନେହରେ, କଣ ଦରକାର ସେଠି ଯୁଦ୍ଧ କରିବା, ଲୋକଙ୍କୁ ମାରିବା, ରକ୍ତପାତ କରିବା ଡିଅର? ଏଇ ଯୋଉ ଜିନିଷଟାକୁ ସେ ବହୁତ ଲୋକଙ୍କୁ ମାରିଲା ପରେ ଜାଣିଲେ।
ବୁଝିଲେ କି ନାହିଁ ଡିଅର? ହଉ, ଠିକ ଅଛି ୟାର। ତ ଆଉ ଗୋଟେ ଜିନିଷ ମନେ ରଖିଥିବେ, ଏଇ ଯୋଉ ଧର୍ମ ଅଶୋକା, ଏ ଧର୍ମକୁ ଅପନେଇଲେ ବୋଲି କେମିତି ଜଣା ପଇଲା? ତାପରେ ସେଟା ଏଇ ଯୋଉ ଧର୍ମ ଅଶୋକା କଥା ୱାଜ ଫାଉଣ୍ଡ ଇନ୍, ଏମିତି ଧର୍ମ ଚେଞ୍ଜ ହେଇଯାଇଥିଲା ତାଙ୍କର, ସେଇଟା ଆମେ କୋଉଠି କେମିତି ଜାଣୁଛନ୍ତି ନା ସରନାଥ ଇନସ୍କ୍ରିପସନରେ। ସରନାଥ ଇନସ୍କ୍ରିପସନ, ସରନାଥ ଇନସ୍କ୍ରିପସନରେ ଆମେ ଜାଣିବାକୁ ପାଉଛନ୍ତି ୟାର। ଆଚ୍ଛା, ଆଉ ଗୋଟେ ବଢିଆ କଥା ଶୁଣିବେ? ଶୁଣୁନାହାନ୍ତି? ଆରେ ଶୁଣନ୍ତୁ ୟାର। ଯେମିତି ଆପଣ ଜାଣିଥିବେ ଧଉଳି ସ୍କ୍ରିପ୍ଟ ଯୋଉ ଅଛି, ସରି, ଧଉଳି ସ୍କ୍ରିପ୍ଟ କହୁଛି, ଧଉଳି ଏଡିକ୍ଟ ଯୋଉ ଅଛି, ହେଲା କି ନାଇଁ? ଅଶୋକାଙ୍କର ଧଉଳି ଉପରେ ଯୋଉ ଲେଖା ହେଇଛି, ଧଉଳି ଜାଗାରେ ଆପଣମାନେ ଗଲେ ଦେଖିବେ ଅଶୋକା ରିଲେଟେଡ କଥା ବା ଅଶୋକା ଇନସ୍କ୍ରିପସନ ବା ଅଶୋକା ଯୋଉ ରିଲେଟେଡ ଯୋଉ ଅଛି, ଏଡିକ୍ଟ କରାହେଇ, ଯୋଉ ଖୋଦେଇ କରାହେଇକି ଲେଖା ହେଇଛି, ସେଇଟାକୁ କିଏ ପ୍ରଥମେ ଡିସ୍କଭର କରିଥିଲେ? କିଏ କୁହନ୍ତୁ ୟାର? ଆପଣମାନେ ମନେ ରଖିଥିବେ, ଡିସ୍କଭରର ଥିଲେ କିଏ ନା ସିଏ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଆମ, ଗୋଟେ ସେକେଣ୍ଡ ୟାର, ଏ ଅଲଗା କାଳି କରିଦେବା, ସୋ that clean ହିଁ ହବ। ଦେଖନ୍ତୁ, କିଏ ଥିଲେ ନା ଆପଣ କହିବେ ସାର୍ ମାର୍କମ, ଆମ ନୁହେଁ, ମାର୍କମ ୟାର, ମାର୍କମ କିଟୋ। ହେଲା ତ? ମାର୍କମ କିଟୋ ଥିଲେ ଯିଏକି ପ୍ରଥମ ଡିସ୍କଭର କରିଥିଲେ ଧଉଳି ଏଡିକ୍ଟ ଅଶୋକାଙ୍କର ରିଲେଟେଡ କଥା। ବୁଝିପାରିଲେ କି ତ? ଡିଟେଲ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବେ। Question, which temple of Odisha is architecturally known for its Khakra Deula structure? Khakra, ହଁ, ଯେମିତି ପିଢା, ଯେମିତିକି ରେଖା ଦେଉଳ, ଯେମିତିକି ପିଢା ଦେଉଳ, ସେଇଭଳିଆ ଖାକରା ଦେଉଳ ଡିଅର। ଆରେ ପିଢା ରେଖା ବୁଝିପାରୁଛନ୍ତି ନା ନାଇଁ? ମୁଁ କହୁଛି ଶୁଣନ୍ତୁ, ଏଇ କ୍ୱେଶ୍ଚନଟା ଆଗେ ଦେଖନ୍ତୁ। Which temple of Odisha is architecturally known for its Khakra Deula structure? ତ ଆପଣମାନେ ମନେ ରଖିଥିବେ ଭିତଲ ଦେଉଳ। ମାରନ୍ତୁ ୟୁଟ୍ୟୁବରେ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ମାନେ ଏଇ ଯୋଉ important temples, Odisha temples by crack government exam, ବହୁତ ସାରା ଡିଟେଲ ବାହାରିଯିବ ଆପଣଙ୍କୁ। 3 ଲକ୍ଷ 3.5 ଲକ୍ଷ ପିଲା ଦେଖିଲେଣି, ତ ତାକୁ ଦେଖିକି ସାରିଦେବା। ଡିଟେଲ ତାକୁ ଆଉ କୋଉଠି ପଢିବାକୁ ପଡିବନି କିଛି, ହେଲା କି ନାଇଁ? ଆଚ୍ଛା ଦେଖନ୍ତୁ ତ, ଭିତଲ ଦେଉଳ ଟେମ୍ପଲ ଯୋଉ ଡେଡିକେଟେଡ ଟୁ ଗଡେସ୍, କୋଉ ଭଗବାନଙ୍କୁ ଡେଡିକେଟେଡ ନା ଦେବୀ ଚାମୁଣ୍ଡା। ଚାମୁଣ୍ଡା ଦେବୀଙ୍କୁ ଡେଡିକେଟେଡ ହଉଛି ଭିତଲ ଦେଉଳ ଟେମ୍ପୁଲ, ବୁଝିଲେ କି ନାଇଁ? ଆଚ୍ଛା, ଇଏ ହଉଛନ୍ତି ମା ଚାମୁଣ୍ଡା, ବୁଝିପାରିଲେ? ଆଚ୍ଛା, ଏଇଭଳିଆ ଆପଣମାନେ ଜାଣିଥିବେ ଆମର ଅଛି ଆମଲେଖ କ୍ରାଉନିଂ ଆର୍କିଟେକ୍ଚରାଲ, ହେଲା କି, ଫିଚରରେ କୋଉ ମନ୍ଦିର କହିଲେ? ଆମଲେଖ ବୁଝୁଛନ୍ତି ତ? ଦେଖିବେ ଯଦି ଆପଣ ଲିଙ୍ଗରାଜ ଟେମ୍ପଲ କେତେବେଳେ ଟାଇମ କାହିଁକି ଭୁବନେଶ୍ୱରରେ ଗଲେ, ଆପଣମାନେ ଯଦି ପଢାପଢି କରୁଥିବେ ଭୁବନେଶ୍ୱରରେ ରହିକି, ତାହେଲେ ଲିଙ୍ଗରାଜ ମନ୍ଦିର କେତେବେଳେ ଯଦି ଯାଉଛନ୍ତି, ଦେଖିବେ ଲିଙ୍ଗରାଜ ମନ୍ଦିର ଉପରେ ଗୋଟେ ଟୁପୁର ଭଳିଆ ଏମିତି ଗୋଟେ ଅଛି। ଦେଖିବେ ଆପଣ, ଗୋଟେ ମାନେ କଣ କହିଲେ ଗୋଟେ କ୍ରାଉନ ଅଛି ଡିଅର, ବୁଝିଲେ କି ନାଇଁ? ତ ସେ ଯୋଉ କ୍ରାଉନଟା କହୁଛନ୍ତି ଆମ ଲେଖା କ୍ରାଉନିଂ ହେଲା, ଯୋଉ ମୁକୁଟ ଭଳିଆ ଅଛି, ତ ସେଇ ଜିନିଷଟା କହୁଛନ୍ତି। ତେଣୁ ଯଦି ପରୀକ୍ଷାରେ ପଡୁଛି ଯେ ଆମ ଲେଖା କ୍ରାଉନିଂ ଆର୍କିଟେକ୍ଚରାଲ ଫିଚର କୋଉ ମନ୍ଦିରରେ ବା କୋଉ ମନ୍ଦିରରେ ସେମିତି ବନା ହେଇଛି, ତ ଆପଣ କହିବେ ସାର୍ ଲିଙ୍ଗରାଜ, ଲିଙ୍ଗରାଜ ଟେମ୍ପୁଲ। ଆଚ୍ଛା, ମୁଁ ଆପଣଙ୍କୁ କହିଛି ଯେ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ଭଗବାନ କୋଉ ରଥରେ, ଛାଡ଼ନ୍ତୁ ୟାର, ମୁଁ ସବୁ କିଛି କହିଦେଲେ ବି ମାନେ କଣ କହିଲେ ଗୁଳେଇ ଘାଣ୍ଟି ଯିବ ଆପଣଙ୍କୁ, ହେଲା? ଛାଡ଼ନ୍ତୁ ଛାଡ଼ନ୍ତୁ। ଦେଖନ୍ତୁ ତ କ୍ୱେଶ୍ଚନ ଏଠି କଣ କହିଥିଲି ଆପଣଙ୍କୁ, ପିଢା କଥା କହିବା ନାହିଁ। ଦେଖନ୍ତୁ, ରେଖା କଥା ମୁଁ କହୁଛି ପ୍ରଥମେ। ରେଖା ଦେଉଳ, ଯେମିତି ଖରା ଦେଉଳ ଜାଣିଲେ, ସେଭଳିଆ ରେଖା ଦେଉଳ। ରେଖା ଦେଉଳ କୋଉ ମନ୍ଦିରର ଆର୍କିଟେକ୍ଚର ଆପଣଙ୍କ ସାର୍? ଲିଙ୍ଗରାଜ, ଲିଙ୍ଗରାଜ ହେଲା। ଯେମିତି ପିଢା ଦେଉଳ କୋଉ ଟେମ୍ପୁଲ ଆର୍କିଟେକ୍ଟ ଆପଣ ସାର୍? ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲ ହଉଛି ପିଢା ଦେଉଳ, ହେଲା। ସେମିତି ଯୋଉ ଖାକରା ଜାଣିଲେ ଆପଣ, ଖାକରା ଦେଉଳ କୋଉଟା? ତ ଆପଣ ସାର୍ ଭିତଳ ଦେଉଳ, ଭିତଲ ଦେଉଳ, ଚାମୁଣ୍ଡା ଦେବୀଙ୍କୁ ଯୋଉଟା ଡେଡିକେଟେଡ ଯୋଉ ମନ୍ଦିରଟା କଥା ମୁଁ ଆପଣଙ୍କୁ କହିଲି ଡିଅର, ହେଲା? କ୍ଲିୟର? ଯିବା ନେକ୍ସଟ କୁ, ଚାଲନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯଦି ଆପଣମାନେ ଦେଖିବେ ଆମର ଯୋଉ କଳିଙ୍ଗ ଆର୍କିଟେକ୍ଟ, ମାନେ ଆମ କଳିଙ୍ଗ କଥା ଯୋଉଟା ଆମେ ଜାଣୁଛନ୍ତି କଳିଙ୍ଗ କଥା, ଆକ୍ଚୁଆଲି କଳିଙ୍ଗର ଡିଟେଲ୍ସ ବହୁତ ଆଗରୁ କିଛି ନଥିଲା। ଏଇ ଯୋଉ କଳିଙ୍ଗ ୱାର ହେଲା 261 ପରେ ପରେ ଏଇ ଯୋଉ ଖୋଦେଇର ସବୁ ଇନସ୍କ୍ରିପସନ ଆମେ ଜାଣିଲେ ହଁ କଳିଙ୍ଗ ବୋଲି ଆମ କଥା ଏବେ ଜାଣିବାକୁ ପାଉଛନ୍ତି ଆମେ, ହେଲା କି ନାଇଁ? ମାନେ ଯେତେବେଳେ 261 ପରେ ପରେ। ଆଚ୍ଛା, ସେଇଠି ଆପଣମାନେ ଦେଖିବେ ଖୋଦେଇ ଅଛି ବା କଳିଙ୍ଗ ଆର୍କିଟେକ୍ଚରାଲ ଯଦି ଦେଖିବେ, ତିନିଟା ଷ୍ଟାଇଲର ଆକ୍ଚୁଆଲି ଆମ ମନ୍ଦିର ସବୁ, ରେଖା ଦେଉଳ, ପିଢା ଦେଉଳ, ଖାକରା ଦେଉଳ। ବୁଝିପାରୁଛନ୍ତି ନା ନାଇଁ? ତ ମନେ ରଖିଥିବେ, ପରୀକ୍ଷାରେ ପଡିବ। ଚାରିଟା ଅପସନ ଦେଇଥିବ, ଆଉ ଗୋଟେ ଇଆଡୁ ସିଆଡୁ କଣ ଦେଇଥିବ, କହିଦିଅ ୟା ଭିତରୁ କୋଉଟା ନୁହେଁ ଇନକ୍ଲୁଡେଡ। ତ ମନେ ରଖନ୍ତୁ ୟାର। କ୍ୱେଶ୍ଚନ ଦେଖନ୍ତୁ, କିଛି ଭାବନ୍ତୁନି। The dance form Dhimsa is traditionally associated with which tribe in Odisha?
ଓଡ଼ିଶାର କୋଉ ଟ୍ରାଇବ ସହିତ ମାନେ କ'ଣ କହିଲେ ଧିମସାଟା ଟ୍ରାଡିସନାଲି ଆସୋସିଏଟେଡ୍? କିଛି ନୁହେଁ, ଏକଦମ ଲାଷ୍ଟକୁ ଚାଲନ୍ତୁ, ମୁଁ ଆଉ ଥରେ ବତେଇଦେବି ଆପଣ କେମିତି ମୋ ସହିତ ଆପଣମାନେ ଡାଇରେକ୍ଟ ଯୋଡ଼ି ହେଇପାରିବେ। ଦେଖନ୍ତୁ ତ, ଏଇ ଯୋଉ ଟ୍ରାଡିସନାଲ ଧିମସା ହଉଛି, ଏଟା କୋଉ ସହିତ ଜଡ଼ିତ ଡିଅର? ତ ଆପଣ କହିବେ, ସାର୍, ଇଏ ହଉଛି ଗଡ଼ବା ଟ୍ରାଇବ ସହିତ ଜଡ଼ିତ। ବୁଝିଲେ କି ନାଇଁ? ଆଚ୍ଛା, ଯୋଉ ଆପଣ ଜାଣିଥିବେ ଧିମସା ଟ୍ରାଇବାଲ ଡ୍ୟାନ୍ସ ଯୋଉ ରହିଲା, tribal dance, Dhimsa tribal dance is related to which state? ଆପଣଙ୍କ ସାର୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ସହିତ ରିଲେଟେଡ୍ ଅଛି। ବୁଝିପାରିଲେ ନା? ମନେ ରଖିଥିବେ। ଆଚ୍ଛା, ଗଡ଼ବା ଯୋଉ ରହିଲେ, ତ ତାଙ୍କରି ସହିତ ଆସୋସିଏଟେଡ୍ ହଉଛି ଧିମସା। ଧିମସା ଡ୍ୟାନ୍ସଟା। ଧିମସା ଅରିଜିନାଲି ଆନ୍ଧ୍ରପ୍ରଦେଶର ଫେମସ ଡ୍ୟାନ୍ସ। ଚାଲନ୍ତୁ ଦେଖନ୍ତୁ, Megheswar Temple of Bhubaneswar was built during the time of which dynasty? କୋଉ ଡାଇନେଷ୍ଟି ଟାଇମର ମେଘେଶ୍ୱର ଟେମ୍ପୁଲଟା ବନା ହେଇଥିଲା? ବା କହୁଛି ଜିନିଷ କ'ଣ କହିଲେ, ଯେତେବେଳେ ଗଙ୍ଗ ଡାଇନେଷ୍ଟି, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ସ୍ଥାପନ ହେଇଗଲାନି କି, ସେଇଠୁ ଆକ୍ଚୁଆଲି ଓଡ଼ିଶାର ମାନେ କ'ଣ କହିଲେ ପୁରା ରୂପରେଖ ଚେଞ୍ଜ ହେଇଗଲା ଧୀରେ ଧୀରେ। ପୁରା ଓଡ଼ିଶାରେ ଆମେ ଯୋଉ ଦେଖୁଛନ୍ତି ମନ୍ଦିର ମାଳିନ ସହର ଆମ ଭୁବନେଶ୍ୱର, ଯେତେ ସବୁ ବଡ ଭଲ ଭଲ ମନ୍ଦିର ଦେଖୁଛନ୍ତି, ପ୍ରାୟତଃ ମନ୍ଦିର ଆମର ଗଙ୍ଗ ଡାଇନେଷ୍ଟି ବାଲା ହିଁ ବନେଇଥିଲେ। ହେଲା କି ନାହିଁ? ତ ସେଇଭଳିଆ ଏଇ ଯୋଉ ମେଘେଶ୍ୱର ଟେମ୍ପଲ, ଯଦି ପରୀକ୍ଷାରେ ଏମିତି ବି ପଡିବ ଡାଇରେକ୍ଟ ଯେ ମେଘେଶ୍ୱର ଟେମ୍ପଲ ଅଛି କୋଉଠି, ତା ବି ଆପଣ କହିବେ ସାର୍ ଭୁବନେଶ୍ୱରରେ ଅଛି। ଇଏ ବି ଗୋଟେ କ୍ୱେଶ୍ଚନ ଡିଅର, ନୁହେଁ କିରେ? ଆଚ୍ଛା, ସେଇଭଳିଆ କୁହନ୍ତୁ ତ, ଇଏ କହୁଛି କୋଉ ଡାଇନେଷ୍ଟି ବନେଇଥିଲେ? ଆପଣ କହିଲି ଯେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି। ହେଲା କି ନାହିଁ? ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଆଉ କଣ ବନେଇଥିଲେ ଆପଣ? ସାର୍ ଲିଙ୍ଗରାଜ ବନେଇଥିଲେ। ଯେତିକି ଭଲ ଟେମ୍ପଲ ବା କହୁଛି, ଯେମିତି କୋଣାର୍କ ଟେମ୍ପଲ ଦେଖନ୍ତୁ, ହେଲା କି ନାହିଁ? ହଁ, ଏଟା ଅଲଗା କଥା, ବନେଇବା ଆରମ୍ଭ କରିଥିଲେ, ଆଉ ଜଣେ କମ୍ପ୍ଲିଟ କରିଥିଲେ, କିନ୍ତୁ ସେଇ ଡାଇନେଷ୍ଟି ବାଲା ତ ହିଁ କରିଥିଲେ ଆରମ୍ଭ। ବୁଝିଲେ ନା ନାଇଁ? ମାଇ ଡିୟର ଅଲ୍, ହେଲା କି? ଆକ୍ଚୁଆଲି ଲିଙ୍ଗରାଜ ଟେମ୍ପଲ କଥା ଯଦି ଆପଣ ଦେଖିବେ, ଲିଙ୍ଗରାଜ ଟେମ୍ପଲ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି କମ୍ପ୍ଲିଟ କରିଥିଲେ, କିନ୍ତୁ ଆରମ୍ଭ କିଏ କରିଥିଲେ କହିଲେ? ଆରମ୍ଭ ଆପଣ ସେ ସୋମବଂଶୀ ଡାଇନେଷ୍ଟି ବା SI ବି ଲେଖନ୍ତୁ, SHI ନୁହେଁ, ସୋମବଂଶୀ ଡାଇନେଷ୍ଟି ଆରମ୍ଭ କରିଥିଲେ। ହଁ, ସାରିଥିଲେ କିଏ? ଏଣ୍ଡ କିଏ କରିଥିଲେ କହିଲେ? ଏ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଏଣ୍ଡ କରିଥିଲେ। ଏଣ୍ଡ ହେଲା। କ୍ଲିୟର? ବୁଝିପାରୁଛ ନା ନାଇଁ ଡିୟର? ମନେ ରଖିଥିବେ। ଆଚ୍ଛା, ଆଉ କଣ ଏ କ୍ୱେଶ୍ଚନ ଉପରେ ମୁଁ କହିବି, ମତେ ଆପଣମାନେ ଜଣେଇବେ। ଆମର ଯୋଉ ଟେମ୍ପୁଲ ଅଛି କୋଣାର୍କ ସନ୍ ଟେମ୍ପୁଲ, ବହୁତ ଇଜି କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରୁଛି। କୋଣାର୍କ ସନ୍ ଟେମ୍ପୁଲ ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର କେବେ ଯୋଡ଼ା ହେଇଛି, ମାନେ କେବେ ନାମିତ ପାଇଲା ବା ଏଡେଡ୍ ହେଲା କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର, ହେଲା କି ନାହିଁ? ଆଚ୍ଛା, କୋଣାର୍କ ଯୋଉ ମୁଁ ଆପଣଙ୍କୁ କହିଥିଲି, କୋଣାର୍କ ଯୋଉ ଟେମ୍ପୁଲ ଅଛି ଆମର, କୋଉ ପଥରରେ ବନା ହେଇଛି କୋଣାର୍କ ମନ୍ଦିର କହିବେ, ହେଲା, ଜଣେଇବେ। ଆଚ୍ଛା, କୋଣାର୍କର ମିନିଂ କଣ? କୋଣ ଯୁକ୍ତ ଏଙ୍ଗଲ କୋଣାର୍କ ହେଲେ, କୋଣ ଯୁକ୍ତ ଅର୍କ। ତ କୋଣ କଣ ଆଉ ଅର୍କ କଣ, ସବୁ ଜିନିଷ ମୁଁ ଆପଣଙ୍କୁ କହିଛି ଡିଅର। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି, what is the name of famous temple in Bhubaneswar dedicated to Lord Shiva and Nagara style of architecture? ମତେ କୁହନ୍ତୁ, ଲର୍ଡ ଶିବଙ୍କୁ ଡେଡିକେଟେଡ ଆଉ ନଗର ଷ୍ଟାଇଲ ଆର୍କିଟେକ୍ଚରରେ ବନା ହେଇଥିବା ଟେମ୍ପଲଟା କିଏ? ତ ଆପଣ ସାର୍ ସିଏ ଗୋଟିଏ ନୁହେଁ, ସିଏ ଆପଣଙ୍କର ଚିନ୍ତା କରନ୍ତୁ, ଏ ଯୋଉ ଲିଙ୍ଗରାଜ ଟେମ୍ପଲ ରହିଲା ଆମର, ନଗର ଷ୍ଟାଇଲ ଆଉ ଲର୍ଡ ଶିବଙ୍କୁ ଡେଡିକେଟେଡ। ଜଗନ୍ନାଥ ଟେମ୍ପଲ ତ ମହାପ୍ରଭୁ ଜଗନ୍ନାଥଙ୍କର ନୁହେଁ, କୋଣାର୍କ ତ ସୂର୍ଯ୍ୟଙ୍କର। ତେଣୁ ଆପଣ ମାନେ ଅପସନ ବି ଏମିତି ବି କାଢିପାରିବେ। ଆଚ୍ଛା, ନଗର ଷ୍ଟାଇଲ ଆଉ କୋଉ ମନ୍ଦିର ସବୁ ଭୁବନେଶ୍ୱର ଅଛି ଯୋଉଟା ବନା ହେଇଛି? ଆପଣ ସାର୍ ମୁକ୍ତେଶ୍ୱର, ମୁକ୍ତେଶ୍ୱର, ମୁକ୍ତେଶ୍ୱର ଟେମ୍ପଲ। ବୁଝିପାରିଲେ ନା? ଆଉ କଣ? ତ ଆପଣ ସାର୍ ପରଶୁରାମେଶ୍ୱର, ପରଶୁ ରାମେଶ୍ୱର ଟେମ୍ପଲ, ହେଲା କି ନାଇଁ? ଇଏ ବି ଆପଣଙ୍କ ଯେମିତି ବନା ହେଇଛି ଲିଙ୍ଗରାଜ ଟେମ୍ପଲ, ସେଇ ଷ୍ଟାଇଲରେ ହିଁ ବନା ହେଇଛି। ସବୁ ଆପଣଙ୍କର ଭୁବନେଶ୍ୱରରେ ଅଛି ବିବିଏସ୍ଆର ରେ। ହେଲା, କ୍ଲିୟର? ଫୁର୍ସତ ପାଇକି ଗୋଟେ ଦିନ ଛୁଟି, ଯୋଉଦିନ ଆପଣ ଭାବିବେ ହଁ ଆଜି ଛୁଟି, ମନରେ ମନ ଭିତରେ ଭାବିବେ, ସେଦିନ ଗୋଟେ ଦିନ ଯାଇକି ଟ୍ରାଏ କରନ୍ତୁ ସବୁ ଟେମ୍ପଲ ବୁଲିବା ପାଇଁ। ଏଟା ଅଲଗା କଥା, ଗୋଟେ ଦିନ ସବୁ ଟେମ୍ପଲ ବୁଲି ପାରିବେ ନାହିଁ, ବାକି ବୁଲିବା ଦରକାର, ଦେଖିବା ଦରକାର। ହେଲା କି ନାଇଁ? ଦେଖନ୍ତୁ ତ, ଏଇ ଯୋଉ ଆମର ଟେମ୍ପୁଲ ଆର୍କିଟେକ୍ଚର ହେଲା, ଇଏ ବେସିକାଲି ଆପଣ ଯଦି ଦେଖିବେ ତିନିଟା ଟାଇପର ସବୁ ଆର୍କିଟେକ୍ଟ ହେଇଛି। ଆମ ଇଣ୍ଡିଆ କଥା ମୁଁ କହୁଛି। ଗୋଟେ ନଗର ଷ୍ଟାଇଲର ବା ନାଗରା ଯାହା କହୁଛନ୍ତି କୁହନ୍ତୁ, ନଗର ଷ୍ଟାଇଲର ଆର୍କିଟେକ୍ଚର, ଯୋଉଟା କି ନଗର ଷ୍ଟାଇଲର ଆର୍କିଟେକ୍ଚର କୋଉ ମନ୍ଦିର ଗୁଡା ପ୍ରାୟ ଦେଖିବେ ଆମର ନର୍ଥ ଇଣ୍ଡିଆର ଯେତେ ପ୍ରାୟ ମନ୍ଦିର, ନର୍ଥ ଇଣ୍ଡିଆ ମୁଁ କହୁଛି, ଇଣ୍ଡିଆର ନର୍ଥ ପୋର୍ସନର ଯେତେ ମନ୍ଦିର ଅଛି ପ୍ରାୟତଃ ନଗର ଷ୍ଟାଇଲର। ଯଦି ଆପଣ ଦେଖିବେ ସାଉଥକୁ ଯିବେ, ସାଉଥ ଇଣ୍ଡିଆକୁ ଯିବେ, ସାଉଥ ଇଣ୍ଡିଆକୁ ଯିବେ, ପ୍ରାୟତଃ ଦେଖିବେ ମନ୍ଦିର ଡ୍ରାବିଡିଆନ ଷ୍ଟାଇଲର ଅଛି, ଡ୍ରାବିଡିଆନ ଷ୍ଟାଇଲ। ଏସବୁ ପରୀକ୍ଷାରେ ପଡିବା କ୍ୱେଶ୍ଚନ। ଆଚ୍ଛା, ଯଦି ଆପଣ ମିକ୍ସ ଦେଖିବେ, ବୁଝିଲେ କି ନାଇଁ? ତ ମିକ୍ସ ଆପଣଙ୍କର ଚିନ୍ତା କର, ମାନେ ନଗର ଆଉ ଡ୍ରାବିଡିଆନ ଷ୍ଟାଇଲର ମିକ୍ସ ଷ୍ଟାଇଲକୁ କଣ କହନ୍ତି? ତମେ ସାର୍ ବେସର, ବେସର ଷ୍ଟାଇଲ ମାନେ ମିଶା। ଆଉ ଯେତେବେଳେ ଚକୁଡ଼ା ହେଇଯିବ, ଆଳୁ ଚକୁଡ଼ା ଭଳିଆ ଗୋଟେ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ ପଡ଼ିବ, ଚକୁଡ଼ା ଆଉ ବାଇଗଣ ସହିତ ଚକୁଡ଼ା ହେଇଯିବ, ସେଟା କଣ ହେଇଯିବ? ମିକ୍ସ ଚକୁଡ଼ା। ତ ସେଇଭଳିଆ ହଉଛି କଥା। ଯେତେବେଳେ ନଗର ଆଉ ଦ୍ରାବିଡ଼ିଆନ ଯେଟା ମିକ୍ସ ଷ୍ଟାଇଲର ଯୋଉ ଜିନିଷ ହେଇଛି, ତାକୁ କୁହାଯାଏ ବେସର ଷ୍ଟାଇଲ। ହେଲା କି ନାହିଁ? ତ ମୁଁ ଏଠି ଲେଖିଦିଏ, ନହେଲେ ପରେ ଜାଣିପାରିବେନି। ମିକ୍ସଚର ଅଫ ନଗର ଏଣ୍ଡ କଣ ନା ଡ୍ରାବିଡ଼ିଆନ, ଦ୍ରାବିଡ଼ ଆଉ ନଗର ଷ୍ଟାଇଲର ଯୋଉ ମନ୍ଦିର ବନା ହେଇଥାଏ, ତାକୁ କୁହନ୍ତି ବେସର ଷ୍ଟାଇଲ। ହେଲା? କ୍ଲିୟର? ଜମା ଟେନସନ ନିଅନ୍ତୁ ଡିଅର। ଆସନ୍ତୁ, ଏଇ ଗୋଟେ କ୍ୱେଶ୍ଚନ ପରେ ମୁଁ ଆପଣଙ୍କୁ ବତେଇ ଦଉଛି। ଆଉ ବହୁତ ସାରା କ୍ୱେଶ୍ଚନ ଅଛି ବାକି, ମୁଁ ଆପଣଙ୍କୁ ଧୀରେ ଧୀରେ ନେଇକି ଯିବି ଡିଅର। ଦେଖନ୍ତୁ, The red color used in the rock painting of Odisha was extracted from which of the following? ଆଚ୍ଛା, ରେଡ୍ କଲର ୟୁଜ୍ କରାହଉଥିଲା ଯୋଉ ରକ୍ ପେଣ୍ଟିଂ ସବୁ ନୁହେଁ, ସବୁ ଯୋଉମାନେ ଖୋଦେଇ ପେଣ୍ଟିଂ କରାହଉଥିଲା ଯୋଉ ପଥର ଉପରେ, ତାକୁ ରେଡ୍ କଲର ଦିଆ ହଉଥିଲା। ହେଲା କି? ନାଲି ରଙ୍ଗ ଦେଲେ ଆଟ୍ରାକ୍ଟ, ମାନେ କଣ କହିଲେ, ବେଶୀ କଣ୍ଟ୍ରାଷ୍ଟ ହବ ଜିନିଷଟା। ତ ସିଏ କହୁଛି, ସେ ରେଡ୍ କଲରଟାକୁ ଏକ୍ସଟ୍ରାକ୍ଟ କୋଉଠି କରୁଥିଲେ? ତ ଆପଣମାନେ କହିବେ, ସାର୍, ଆଇରନରୁ ଏକ୍ସଟ୍ରାକ୍ଟ କରୁଥିଲେ। ହେଲା କି ନାଇଁ? କାରଣ ଆଇରନରୁ ଫେର କୋଉ ଭାଗଟା ତ ବେଶୀ ରୁହେ? ତ ଆପଣଙ୍କ ସାର୍ ହେମାଟାଇଟଟା, ହେମାଟାଇଟ୍। ହେଲା? ଆପଣମାନେ ଜାଣିଥିବେ ହେମାଟାଇଟ୍, ମ୍ୟାଗ୍ନାଟାଇଟ୍, ଏଗୁଡ଼ା ସବୁ ଜାଣିଥିବେ ବୋଧେ, ଜାଣିଥିବେ ଡିଅର ନିଶ୍ଚିତ। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି କଣ ନା Buddha Vijaya art can see in which temple? Buddha Vijaya art କୋଉଟାରେ ନା ବୁଦ୍ଧ ବିଜୟ ଆର୍ଟ ଇଏ ଆପଣଙ୍କର କୋଉ ଟେମ୍ପୁଲରେ ଅଛି? କେନ୍ ସି, ଦେଖିପାରିବେ ଆପଣମାନେ ବି। ତ ମତେ କୁହନ୍ତୁ କୋଉ ଟେମ୍ପୁଲରେ ଅଛି? ତ ଆପଣ କହିବେ ମହାପ୍ରଭୁ ଜଗନ୍ନାଥଙ୍କର ଟେମ୍ପୁଲ ଉପରେ ଅଛି। କଣ ନା ଜଗନ୍ନାଥଙ୍କ ଟେମ୍ପୁଲ ବୁଦ୍ଧ ବିଜୟ ଆର୍ଟ ଅଛି। ହେଲା? କ୍ଲିୟର? ଆଚ୍ଛା, କହିଲେ ଦେଖିବା ଗୋଟେ ସିମ୍ପଲ ଜିନିଷ ଯେ ଜେମ୍ ଅଫ ଓଡ଼ିଶା, ଓଡ଼ିଶାର ଜେମ୍ ଆମେ କୋଉ ଟେମ୍ପୁଲ କୁହନ୍ତି? ଆପଣଙ୍କ ସାର୍ ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ହେଲା? ଆଚ୍ଛା, ସେଇଭଳିଆ ଆପଣମାନେ ମନେ ରଖନ୍ତୁ ସୋମତୀର୍ଥ, ସୋମ ତୀର୍ଥ ଯୋଉ ଆମ ଓଡ଼ିଶାର ଅଛି ସୋମତୀର୍ଥ, ତ ଇଏ ଆପଣ କୋଉଠି ଅଛି? ଆପଣଙ୍କ ସାର୍ ରାନୀପୁରରେ ଅଛି, ଝରିଆଲ ଠାରେ, ଝରିଆଲ, ରାନୀପୁର ଝରିଆଲ, ସୋମତୀର୍ଥ ଓଡ଼ିଶା। ହେଲା? ଆଚ୍ଛା, ସେଭଳିଆ ମତେ କହିଲେ ଦେଖିବା ଆମର ଶବର ତୀର୍ଥ, ଶବର ଶ୍ରୀକ୍ଷେତ୍ର, ତୀର୍ଥ କହୁଛି, ଶ୍ରୀ କ୍ଷେତ୍ର, ଶବର ଶ୍ରୀକ୍ଷେତ୍ର। କ୍ଲିୟର? ତ କୋଉ ଜାଗାକୁ ଶବର ଶ୍ରୀକ୍ଷେତ୍ର କହନ୍ତି ଡିଅର? ତ ଯୋଉମାନେ କୋରାପୁଟର ପିଲା ଥିବେ, ସେମାନେ ଆରାମସେ କହିପାରିବେ, ସାର୍, ଆମ କୋରାପୁଟକୁ କୁହନ୍ତି ଶବର ଶ୍ରୀକ୍ଷେତ୍ର। ବୁଝିଲେ କି ନାଇଁ? ଆଚ୍ଛା, ସେଠି ଅଛି ନା ନାଇଁ ଗୁପ୍ତେଶ୍ୱର? ଗୁପ୍ତେଶ୍ୱର ଟେମ୍ପୁଲ ଅଛି ନା? ବାସ୍ ବାସ୍। ତ ଆପଣମାନେ ମତେ କହିବେ, ଏଇଠି ଆପଣଙ୍କୁ ଆଉ ଗୋଟେ ହୋମୱାର୍କ ଡିଅର ଦଉଛି। କଣ? ଯେତେ କୋରାପୁଟ ରିଲେଟେଡ ପଏଣ୍ଟ ଆପଣ ଜାଣିଛନ୍ତି, ସବୁ ଗୋଟିଏ ଜାଗା ଲେଖିଦେବେ। ମୁଁ ଜାଣିଛି ବହୁତ ହି କମ ପିଲା ଦେବେ ଆନ୍ସର, କିନ୍ତୁ ମନେ ରଖନ୍ତୁ, ଯୋଉ କ୍ୱେଶ୍ଚନ ଗୁଡା ପଚାରୁଛି, ଯୋଉମାନେ ଆନ୍ସର ଦଉଛନ୍ତି, ତାମାନେ ତାଙ୍କର ସିରିୟସନେସ୍ ଅଛି। ମୁଁ କହୁନି ଡିଅର, ବହୁତ ପିଲା ମନ ଭିତରେ ଭାବୁଥିବେ, ହଁ, ଏଇ କ୍ୱେଶ୍ଚନ ଆନ୍ସର ଦେବାର କଣ ଅଛି? ଏକ୍ଜାମ ହଲ୍ ଯେତେବେଳେ ପଡେ, ସେତେବେଳେ ଜଣା ପଡେ ଆକ୍ଚୁଆଲି 2 ଇଣ୍ଟୁ 2 ଯେ 4, ସେତିକି ବି ଭୁଲ କରିକି ପିଲା ଆସନ୍ତି। କାରଣ ସେତେବେଳେ ମାଇଣ୍ଡ ହିଁ ଅଲଗା ଥାଏ। ହେଲା କି ନାଇଁ? ତ ମାହୋଲ ଅଲଗା, ମାଇଣ୍ଡ ଅଲଗା ଯେତେବେଳେ ରହିବ ନା, ସେତେବେଳେ ଆପଣ ଭୁଲିଯିବେ ଅ ପରେ ଆ ବୋଲି। ବୁଝିପାରିଲେ କି ନାଇଁ ଡିଅର? ତେଣୁ ତା ପୂର୍ବରୁ ଯେତେ ପ୍ରାକ୍ଟିସ କରିପାରିବେ ସେତେ ଭଲ। କ୍ଲିୟର? ହଉ, ଏତିକି ଥାଉ ଆଜିର ଦିନର ଆପଣଙ୍କର ଓଡ଼ିଶା ରିଲେଟେଡ ଯୋଉ ଓଡ଼ିଶା ଆର୍ଟ ଆଣ୍ଡ କଲଚର। ଆଉ ଗୋଟେ କ୍ଲାସରେ ଆଉ ରେଷ୍ଟ କ୍ୱେଶ୍ଚନ ଯାହା ବି ଡିଟେଲରେ ମୁଁ ଆପଣଙ୍କୁ ଧୀରେ ଧୀରେ ସବୁ କ୍ଲାସରେ ଏଭଳିଆ କଭର କରି କରି ସାରିଦେବି। କିଛି ଟେନସନ ନେବା ଦରକାର ନାହିଁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତାଉଛି ଆପଣମାନେ ମୋ ସହିତ ଡାଇରେକ୍ଟ କେମିତି ଆପ୍ରେ ଯୋଡ଼ି ହେବେ, ଟେଷ୍ଟ କେମିତି ଦେବେ। କାରଣ ଏସବୁ କ୍ୱେଶ୍ଚନ ଟେଷ୍ଟ ନଦେଲେ ଭୁଲ ହବ, ଆଉ ଭୁଲ ହେଲେ ସେ ଭୁଲ ଆଉ କିଛି କ୍ଷମା ନଥାଏ ଡିଅର। କାରଣ ଏ ଟାଇମ୍ ସରିଯିବ, ଏ ଟାଇମ୍ ସରିଗଲା ଆଉ କିଛି ନଥିବ ହାତର। ହେଲା? ତ ଆସନ୍ତୁ, ମୁଁ ଆପଣଙ୍କୁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ଏଣ୍ଡ କରିବା। ଆଉ ଯିବା ପୂର୍ବରୁ ନିଶ୍ଚିତ ନିଜର ଭଲ ପାଇବା ଜଣେଇକି ଯିବେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ଯୋଡ଼ିବେ। ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ ଆଜି, ଏଇଟା ହଉଛି ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। କ୍ଲିୟର? ମତେ ଅଣ୍ଟି ବି ବସିଗଲାଣି, ବହୁତ ସମୟ ହେଲାଣି ମୁଁ କଥା ହିଁ କହୁଛି କଣ୍ଟିନ୍ୟୁଅସ୍ ବେସିସ୍ର। ନିଶ୍ଚିତ ନିଜର ଭଲ ପାଇବା ଦେବେ ଆଉ କମେଣ୍ଟ ବକ୍ସରେ ଯେମିତି ଭରିଦେବେ ଲଭ୍ you ବୋଲି। ହଉ, thank you. ତ ଦେଖନ୍ତୁ ଟିକେ, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ମୁଁ ରିସେଣ୍ଟଲି ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉଥିରେ ବହୁ ସଂଖ୍ୟାର ପିଲା ଯୋଡ଼ି ହେଲେଣି। ଯଦି ଆପଣ ବି ଯୋଡ଼ି ହେବାକୁ ଚାହୁଁଛନ୍ତି, ମୁଁ ଆସନ୍ତୁ ଆଗେ ବତେଇ ଦଉଛି କେମିତି ଯୋଡ଼ି ହେବେ, ତାପରେ ମୁଁ ଡିଟେଲରେ ସେ ଉପରେ କହିବି। ଶୁଣନ୍ତୁ ନା, ଯେମିତିକି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ନନ୍ଦନ ସାର୍ ବୋଲି, ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିଯିବ। ସେଠି ଆପଣ ଇନଷ୍ଟଲ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ କଥା କହିବ ବା ମାଗିବ। ତ ଆପଣ ନିଜ ରେଜିଷ୍ଟ୍ରେସନ ନମ୍ବର, ମୋବାଇଲ ନମ୍ବର ବା ଇମେଲ ଆଡ୍ରେସ ଦେଇ କରିନେବେ। ତାପରେ ଚିନ୍ତା କରନ୍ତୁ, ଏମିତି ବାଲା ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଠି ମୁଁ ଆପଣଙ୍କର ଯେତେ ସବୁ ଆପଣ ଖାଲି କମ୍ପ୍ୟୁଟର ହେଲା, ଯେମିତିକି ଜିକେ ହେଲା, ଯେମିତିକି ମ୍ୟାଥ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ସବୁ ଜିନିଷର ପୁରା ଏକଦମ 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡାକ ରିପିଟେଡଲି ବାରମ୍ବାର କ୍ୱେଶ୍ଚନ ପଡୁଛି, ଆଉ ନିହାତି ସେ କ୍ୱେଶ୍ଚନକୁ ଆଟେଣ୍ଡ କରିବା ଦରକାର ଏକ୍ଜାମ ହଲକୁ ଯିବା ପୂର୍ବରୁ। ସେଇ ସବୁ କ୍ୱେଶ୍ଚନର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରାଉଛି ନିଜେ।
କ୍ୱେଶ୍ଚେନ୍ ଦଉଛି, ଲୋକ ଟାଇପ୍ କରିକି ସେଠି ଏଣ୍ଟ୍ରି କରାହଉଛି। ତ ଆପଣମାନେ ବାରମ୍ବାର ଏକ୍ଜାମ ଦିଅନ୍ତୁ, ଭୁଲ ହେଲା ଆଉ ଥରେ ଦେବେ। ଏମିତି ଆପଣ ପୁରା ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଆଗରେ ଖୋଲିଯିବ, କେତେ ସ୍କୋର କଲେ ଆଉଟ ଅଫ ଟୋଟାଲ ମାର୍କ। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ତ କେତେ ର୍ୟାଙ୍କର ରହିଲେ, ପ୍ଲସ୍ ଆପଣମାନେ ସବୁ ଜିନିଷ ଡିଟେଲରେ ପାଇପାରିବେ, କେତେ ପରସେଣ୍ଟାଇଲ, କାରଣ ଆପଣମାନଙ୍କର ବହୁତ ସାରା ଏକ୍ଜାମ ପରସେଣ୍ଟାଇଲ ବେସିସ୍ ରହୁଛି। ତ କେତେ ପରସେଣ୍ଟାଇଲ ରହିଲା, ସବୁ ଜିନିଷ ଏକଦମ କ୍ରିଷ୍ଟାଲ ମ୍ୟାନରରେ ଆପଣ ପାଇପାରିବେ। ଇଭେନ୍ ମୁଁ ଆପଣଙ୍କ ପାଇଁ କ୍ଲାସ୍ କରୁଛି ସେଠି ପୁରା ଡିଟେଲର, କାରଣ ୟୁଟ୍ୟୁବରେ ସମ୍ଭବପର ହଉନାହିଁ ପୁରା ଡିଟେଲର କ୍ଲାସ୍। ମୁଁ ସେଠି ଯେମିତିକି ଓଡ଼ିଶା ଜିକେ, ମୁଁ ଆପଣ ରିସେଣ୍ଟଲି ଗୋଟାଏ କ୍ଲାସ୍ କଲିଣି, ଯେମିତି ଆପଣ ଗଙ୍ଗ ଡାଇନେଷ୍ଟି ହେଲା, ଗଜପତି ଡାଇନେଷ୍ଟି ହେଲା, ପୁରା ଡିଟେଲର କ୍ଲାସ୍ ଅଲରେଡି କରୁଛି। ଆହୁରି ବହୁତ ସାରା କ୍ଲାସ୍ ମଧ୍ୟ ସେଠି କରିବାର ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବା ପାଇଁ, ଆପଣମାନେ ଯୋଡ଼ି ହେଇପାରିବେ ଏଇ ଆପ୍ ଥ୍ରୋରୁ ମୋ ସହିତ। ଆଉ ଗୋଟେ କଥା ଡିଅର, ଯଦି ଆପଣମାନେ ଓନ୍ଲି କରେଣ୍ଟ ଆଫେୟାର ଚାହୁଁଛନ୍ତି, କାରଣ ବହୁତ ସାରା ପିଲାଙ୍କର ଡିମାଣ୍ଡ, ସାର୍, ଓନ୍ଲି କରେଣ୍ଟ ଆଫେୟାର ଆମେ ଚାହୁଁଛୁ, ତ ଆପଣମାନେ କରେଣ୍ଟ ଆଫେୟାର ଚିନ୍ତା କରନ୍ତୁ। ଏଇଭଳିଆ ଇଣ୍ଟରଫେସ୍ ଆପଣ ଏଣ୍ଟ୍ରି କରିବେ, କରେଣ୍ଟ ଆଫେୟାର ଆପଣଙ୍କୁ ଶୋ କରିବ। ତ ଆପଣମାନେ କରେଣ୍ଟ ଆଫେୟାର ସେକ୍ସନରେ ଏଣ୍ଟ୍ରି କରିପାରିବେ। ସେଠି ଆପଣଙ୍କ 2025ର ଫୁଲ୍ ଟୋଟାଲ କରେଣ୍ଟ ଆଫେୟାର PDF ଆପଣ ପାଇଯିବେ। ମାସିକିଆ, 6 ମାସିକିଆ, ଯୋଉ ଟପିକ, ସବୁ ଜିନିଷ, ତା ସହିତ ଟେଷ୍ଟ, ସବୁ ଜିନିଷ ଆପଣ ପାଇପାରିବେ। ଇଭେନ୍ 2026 ପୁରା ସରିବା ପର୍ଯ୍ୟନ୍ତ ଆପଣଙ୍କର ସେ ଭ୍ୟାଲିଡିଟି ରହିବ। କ୍ଲିୟର? କିନ୍ତୁ ଯଦି ଆପଣ ଚାହୁଁଛନ୍ତି କମ୍ବୋ, ଯେମିତିକି ଆପଣମାନେ କମ୍ବୋ ଥ୍ରୁ ଯେତେବେଳେ ଏଣ୍ଟ୍ରି ମାରିବେ, ଏଠି ଆପଣ ସିଜିଏଲ କି ଆରଆଇ କି ଫରେଷ୍ଟର, ଏଇଭଳିଆ କମ୍ବୋ ଆପଣଙ୍କୁ ଶୋ କରିବ। ଆପଣ ଯୋଉ ମାଧ୍ୟମରେ ବି ଆପଣ ଜଏନ୍ କରିବେ, ଯଦି ସପୋଜ ଆପଣ ସିଜିଏଲ ରେ ଜଏନ୍ କଲେ, ସେଠି ଆପଣଙ୍କର ଡିଟେଲ କ୍ଲାସ ଆପଣ ପାଇଯିବେ, କି ଆରଆଇ ରେ ଜଏନ୍ କଲେ ଟପିକ ବେସ୍ଡ କ୍ଲାସ, ବୁଝିଲେ କି ନାଇଁ? ସେଠି ମୁଁ ଆପଣଙ୍କର ମକ୍ ଟେଷ୍ଟ କରିବି, କ୍ୱେଶ୍ଚନ ବି ଡିସ୍କସନ କରିବି, କିନ୍ତୁ ପ୍ରଥମେ ଆପଣଙ୍କୁ ପୁରା ଏକଦମ ସବଜେକ୍ଟ ଡିସ୍କସନ କରଉଛି। ତ ସେଥିପାଇଁ ଆପଣଙ୍କୁ ଜଏନ୍ ହେବାକୁ ପଡିବ। ଆପଣମାନଙ୍କୁ ଯୋଉ ରେସ୍ପେକ୍ଟିଭ ଜଏନ୍ ହେବେ, ଅଟୋମେଟିକ କରେଣ୍ଟ ଆଫେୟାର ଜଏନ୍ ହେଇଯିବ। ଆଉ କରେଣ୍ଟ ଆଫେୟାରକୁ ଅଲଗା ପରଚେଜ କରିବା ଦରକାର ନାହିଁ ଡିଅର। ତ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଏଇ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇପାରିବେ। ମୁଁ ଡିଟେଲ କ୍ଲାସ ଏଠି କରୁଛି, ବୁଝିଲେ କି ନାଇଁ ଡିଅର? ତେଣୁ ଏଇଆ ଗୋଟେ ଥିଲା ଛୋଟିଆ ଆପଣଙ୍କ ପାଇଁ ଜିନିଷ, କାରଣ ଆପଣମାନଙ୍କ ଡିମାଣ୍ଡରେ ବହୁ ସଂଖ୍ୟାରେ ପିଲା ଯୋଡ଼ି ହେଲେଣି। ଯଦି ଆପଣ ଚାହୁଁଛନ୍ତି, ଜଏନ୍ ହେଇଯିବେ, ବୁଝିଲେ କି ନାଇଁ? ସିଜିଏଲ କମ୍ବୋ ମାତ୍ର 299 ଅଛି। ଇଏ ଆଗକୁ ପ୍ରାଇସ୍ ବଢିବ, କାରଣ ଗୋଟେ ସ୍ୱତନ୍ତ୍ର ଗୋଟେ ଟିମ୍ ହିଁ ଅଛନ୍ତି, ଏ ଜିନିଷ ଉପରେ କାମ କରୁଛନ୍ତି। ଆପଣ ବି ଜାଣିଛନ୍ତି, ମୁଁ ନିଜେ ସମ୍ଭବପର ନୁହେଁ ଏସବୁ ଜିନିଷକୁ ପୁରା ଏକଦମ ମ୍ୟାନେଜ କରିବା। କ୍ୱେଶ୍ଚନ ବାଛି ଦଉଛି, କ୍ୱେଶ୍ଚନ ମୁଁ ଦେଇ ଦଉଛି, ସବୁ କିଛି ଜିନିଷ କରୁଛି, କିନ୍ତୁ ତାକୁ ମ୍ୟାନେଜ କରିବା ପାଇଁ ଗୋଟେ ଟେକ୍ନିକାଲ ଟିମ୍ ରହୁଛି। ତ ତାଙ୍କର କଥା କି ପ୍ରାଇସ୍ ତାର ଆଗକୁ ବଢେଇବା। ଯଦି ଆପଣ ଚାହୁଁଛନ୍ତି ଡିଅର, ଏବେରୁ ଜଏନ୍ ହେଇଯିବେ। ତ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ମୋର ଆପଣଙ୍କ ପ୍ରତି ଗୋଟେ ବହୁତ ହି ବଡ ଇନିସିଏଟିଭ ମୋ ହିସାବରେ ମୁଁ ନେଇଛି, ସୋ ଆପଣଙ୍କୁ ଆପଣଙ୍କ ଡ୍ରିମ୍ ପାଖରେ ପହଞ୍ଚେଇବା ପାଇଁ। ଜାଣିଥିବେ ମୋର କୋଉ ଟାଇପର କ୍ୱେଶ୍ଚନର ସିଲେକ୍ସନ, ମୁଁ ପୁରା ମେହନତ ଆପଣଙ୍କ ପାଇଁ କରୁଛି। ବାସ୍, ଆପଣମାନେ ବି ଟିକେ ଚିଙ୍ଗାରି ଲଗେଇ ଦିଅନ୍ତୁ ସେ ଜିନିଷ ଉପରେ, ମାନେ ମେହନତ ଉପରେ ଚିଙ୍ଗାରି ଲଗେଇ ଦିଅନ୍ତୁ। ହଉ, ଏଇଟା ତ ଆପଣଙ୍କ ପାଇଁ ପୁରା ଅପସନାଲ। ଏବେ ଆସନ୍ତୁ ଆମେ ଫେରେ ରିଟର୍ନ କରିଯିବା, ଯେମିତି ଆମେ କ୍ଲାସକୁ କରୁଥିଲେ ଡିସ୍କସନ। କ୍ଲିୟର? ଏଇଭଳିଆ ଆପଣଙ୍କ ପାଇଁ ଶୋ ହେଇଯିବ ସବୁ ଜିନିଷ ପୁରା ହେଲା। ତ ଚାଲନ୍ତୁ। ହଁ, ମୁଁ କ୍ଲାସ ବି ସେଠି କଲିଣି, ଆଗକୁ ବି କରିବି, କାରଣ ବହୁତ ସାରା ପିଲାଙ୍କର ଡାଉଟ ରହୁଛି, ସାର୍, କ୍ଲାସ ଷ୍ଟାର୍ଟ ହେଲାଣି କଣ? ଅଲରେଡି ଷ୍ଟାର୍ଟ ହେଇଗଲାଣି। କ୍ଲିୟର? ସେଇଠି ଆପଣଙ୍କୁ ୟାର ପିଡିଏଫ, ୟାର ଯୋଉ ଆପଣଙ୍କର କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର ମାରାଥନ ସବୁ ପିଡିଏଫ ରହିଲା, ତାର ପିଡିଏଫ ଆପଣ ପାଇଯିବେ। ଯେମିତି ଆପଣଙ୍କର ଚିନ୍ତା କରନ୍ତୁ, ଓଡ଼ିଶା ଜିକେ ମାରାଥନ ଆପଣ ମାରିବେ ବର୍ତ୍ତମାନ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, 3.5 ଲକ୍ଷ, 4 ଲକ୍ଷ ପିଲା ଦେଖିଲେଣି। ତାର ପିଡିଏଫ ସବୁ ଜିନିଷ ଆପଣ ସେଠି ପାଇଯିବେ। ପୁରା ଏକଦମ କଣ କହିଲେ ସେକ୍ସନ ୱାଇଜ ସବୁ ଅଛି, ଏଇ କମ୍ବୋ ଅଣ୍ଡରରେ ଅଛି। ଯଦି ଚାହୁଁଛନ୍ତି, ଆପଣମାନେ ଜଲ୍ଦି ଜଏନ୍ ହେଇଯିବେ।